ନମସ୍କାର, ମୁଁ ଏଲିନା। ଦେବାରେ ଯେଉଁ ଆନନ୍ଦ ନେବାରେ ନଥାଏ, ସେବା ଯେଉଁଥିରେ କୌଣସି ସ୍ୱାର୍ଥ ନିହିତ ନଥାଏ, ସେଥିରେ ଯେଉଁ ଖୁସି ମିଳେ ତାହା ଆଉ କେଉଁଠି ମିଳେନି। ଏହା କୌଣସି ନୂଆ କଥା ନୁହେଁ, ସମସ୍ତେ ଜାଣନ୍ତି। କିନ୍ତୁ ଆଜିକାଲିର ବସ୍ତୁବାଦୀ ଦୁନିଆରେ ଏହାର ଉପଯୋଗ ଅନେକ ଭୁଲିଗଲେଣି। ସମାଜରେ ଶାନ୍ତି, ସୌହାର୍ଦ୍ଦ୍ୟ, ସଦ୍ଭାବନା ବଜାୟ ରଖିବାକୁ ସେବା, ସାହାଯ୍ୟ ସହ ଅନ୍ୟକୁ ଭଲ ପାଇବାର ଆବଶ୍ୟକତା ରହିଛି। ଏହି ମର୍ମକୁ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ। ଶିକ୍ଷା ହେଉ କି ସମାଜ ସେବା, ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କରି କଳ୍ପନା ଆର୍ଟ ଅଫ୍ ଗିଭିଂ। 2013ରୁ ସେ ଯେଉଁ କଳ୍ପନା କରିଥିଲେ, ତାହା ଆଜି ପିପଲ୍ସ ମୁଭମେଣ୍ଟରେ ପରିଣତ ହୋଇସାରିଛି। ପ୍ରତିବର୍ଷ ଏହାର କଳେବର ବଢ଼ୁଛି। ପ୍ରତିବର୍ଷ ମେ 17 ତାରିଖରେ ବିଶ୍ୱର ଲକ୍ଷାଧିକ ଲୋକ ଏହି ଦିବସରେ ଯୋଡ଼ି ହେଉଛନ୍ତି। ସ୍ୱତନ୍ତ୍ର ଥିମ୍କୁ ନେଇ ପାଳିତ ହୋଇଥିଲା ଏହି ଦିବସ। ଚଳିତ ବର୍ଷର ଥିମ୍ ଥିଲା ଆଶା, ଆନନ୍ଦ, ସମ୍ପ୍ରୀତି।
ଆର୍ଟ ଅଫ୍ ଗିଭିଂ, ଦେବାର କଳା, ସବୁ ଧର୍ମରେ, ସବୁ ଜାତିରେ, ସବୁ ସମାଜରେ, ସମସ୍ତଙ୍କ ଭିତରେ ରହିଛି। ବସ୍ତୁବାଦୀ ଦୁନିଆରେ ଏହାର ପରିପ୍ରକାଶ ଜରୁରୀ। ଏହାକୁ ଅନୁଭବ କରିଥିଲେ ଶିକ୍ଷାବିତ୍ ତଥା ସମାଜ ସଂସ୍କାରକ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନିଜେ ପିଲା ସମୟରୁ ସଂଘର୍ଷ କରି ଯାହା ବି କରିଆସୁଛନ୍ତି, ତାହା ସମାଜର ମଙ୍ଗଳ ପାଇଁ। ନିସ୍ୱାର୍ଥପର ଦାନ ମାଧ୍ୟମରେ ସମାଜରେ ଭଲ ପାଇବା ଓ ଖୁସି ବାଣ୍ଟିବା ଉଦ୍ଦେଶ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସାଧୁ ଉଦ୍ୟମରେ 2013ରେ ଆରମ୍ଭ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ। ପ୍ରତିବର୍ଷ ମେ 17 ତାରିଖରେ ଖୁସି, ସମ୍ପ୍ରୀତି, ସୌହାର୍ଦ୍ଦ୍ୟର ପ୍ରଚାର ଓ ପ୍ରସାର ପାଇଁ ଏହି ଦିବସ ପାଳିତ ହେଉଛି। ବିଶ୍ୱବ୍ୟାପୀ ପାଳିତ ହେଉଛି ଏହି ଦିବସ। ଖୁସି ବାଣ୍ଟିଲେ ଖୁସି ମିଳେ, ସେବା ବାଣ୍ଟିଲେ ସେବା ମିଳେ, ଜ୍ଞାନ ବାଣ୍ଟିଲେ ଜ୍ଞାନ ବୃଦ୍ଧି ହୁଏ। ଲକ୍ଷ ଲକ୍ଷ ବ୍ୟକ୍ତି ଏହି ଚିନ୍ତାଧାରାରେ ସାମିଲ ହୋଇଛନ୍ତି। ଭଲ ପାଇବା, ଦୟା, ସହାନୁଭୂତି ଓ କୃତଜ୍ଞତା ଜରିଆରେ ଆମ ପାଖରେ ଅସଂଖ୍ୟ ବାଟ ରହିଛି ପରସ୍ପର ସହ ଯୋଡ଼ି ହେବାକୁ ଓ ସାହାଯ୍ୟ କରିବାକୁ। ପ୍ରତିବର୍ଷ ଆର୍ଟ ଅଫ୍ ଗିଭିଂ ଦିବସରେ ସ୍ୱତନ୍ତ୍ର ଥିମ୍ ଥାଏ। ଚଳିତ ବର୍ଷର ଆର୍ଟ ଅଫ୍ ଗିଭିଂର ଥିମ୍ ରହିଥିଲା ହୋପ୍, ହ୍ୟାପିନେସ୍, ହାରମୋନି, ଆଶା, ଆନନ୍ଦ, ସମ୍ପ୍ରୀତି। ଗୋଟିଏ ଗଛ ଲଗାନ୍ତୁ, ପ୍ରକୃତି ମାର ସୁରକ୍ଷା ପାଇଁ ଏହା ହେବ ଆଶାର ପ୍ରତୀକ। ଅନ୍ୟମାନଙ୍କ ସହ ଭଲରେ କଥା ହୋଇ ଖୁସି ବାଣ୍ଟନ୍ତୁ। ଶିକ୍ଷାକୁ ପ୍ରୋତ୍ସାହିତ କରିବାକୁ ପ୍ରତୀକ ଭାବେ ଗୋଟିଏ ପେନ୍ ଦିଅନ୍ତୁ। ଶିକ୍ଷା ଯାହା ସମାଜରେ ଏକ ସଦ୍ଭାବ ସୃଷ୍ଟି କରିବ। ଏହାକୁ ନେଇ ଦେଶ ବିଦେଶ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ।
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ 120ଟି ଦେଶରେ ପାଳିତ ହୋଇଯାଇଛି। ପ୍ରାୟ ସବୁ ରାଜ୍ୟ, ଓଡ଼ିଶାର ପ୍ରତିଟି ପଞ୍ଚାୟତରେ ପାଳିତ ହୋଇଥିଲା ଏହି ଦିବସ।
ସବୁ ମହାଦେଶରେ ପହଞ୍ଚି ସାରିଛି ଆର୍ଟ ଅଫ୍ ଗିଭିଂର ବାର୍ତ୍ତା। 120 ଦେଶରେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଏହି ଦିବସକୁ ପାଳନ କରି ଆସୁଛନ୍ତି। ବାଂଲାଦେଶର 15ଟି ସ୍ଥାନରେ ପାଳିତ ହୋଇଥିଲା ଏହି ଦିବସ। ମଧ୍ୟପ୍ରାଚ୍ୟର ଅନେକ ଦେଶରେ ମଧ୍ୟ ଏହା ପାଳିତ ହୋଇଛି। କତାରର ଦୋହା ଏବଂ ୟୁଏଇର ଅନେକ ଅନୁଷ୍ଠାନ ଖୁସିର ସହିତ ପାଳନ କରିଥିଲେ ଆର୍ଟ ଅଫ୍ ଗିଭିଂ ଦିବସ। ଚଳିତ ବର୍ଷ ଦିଲ୍ଲୀର 30ଟି ସ୍ଥାନରେ ଏହି ଦିବସ ପାଳିତ ହୋଇଥିଲା। ଦିଲ୍ଲୀ କିଟ୍ କିସ୍ ଏବଂ କଳିଙ୍ଗ ଟିଭି ତରଫରୁ ବିଭିନ୍ନ ବସ୍ତିକୁ ଯାଇ ପିଲାମାନଙ୍କୁ ବହି, ଖାତା, ପେନ୍ ଏବଂ ଡ୍ରାଏ ଫ୍ରୁଟ୍ସ ବଣ୍ଟନ କରାଯାଇଥିଲା। ତାମିଲନାଡୁର କୋଏମ୍ବାଟୁରଠାରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। କୋଏମ୍ବାଟୁରର KPR Institute of Engineering and ଟେକ୍ନୋଲୋଜିରେ ପାଳିତ ହୋଇଥିବା ଏହି ଦିବସରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ପେନ୍ ବାଣ୍ଟିବା ସହିତ ବୃକ୍ଷରୋପଣ କରିଥିଲେ। ବେଙ୍ଗାଲୁରୁରେ ଆହ୍ୱାନ ଫାଉଣ୍ଡେସନ ସହଯୋଗରେ ବେଙ୍ଗାଲୁରୁ ବସଭାନଗୁଡ଼ିଠାରେ ଥିବା କର୍ଣ୍ଣାଟକ ପବ୍ଲିକ ସ୍କୁଲ ପରିସରରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥିମାନଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ସହିତ ଛାତ୍ରଛାତ୍ରୀମାନଙ୍କୁ କଲମ ସହିତ ଖାତା ପ୍ରଦାନ କରାଯାଇଥିଲା। ରାଜସ୍ଥାନ ଜୟପୁରର ଜୟସିଂହପୁରାରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ଏହି ଅବସରରେ ପିଲାଙ୍କୁ ବହି ଏବଂ ପେନ୍ ବଣ୍ଟନ କରାଯାଇଥିଲା। ପଶ୍ଚିମବଙ୍ଗରେ ମଧ୍ୟ ବିଭିନ୍ନ ସ୍ଥାନରେ ଆନନ୍ଦ ଉଦ୍ଦୀପନାର ସହିତ ଏହି ଦିବସ ପାଳିତ ହୋଇଛି।
ପ୍ରତିଷ୍ଠାତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂକୁ କିଟ୍ ଓ କିସ୍ ତରଫରୁ ଉତ୍ସାହର ସହିତ ପାଳନ କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ ଏବଂ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି କିଟ୍ ଓ କିସ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ଉପହାର ପ୍ରଦାନ କରି ଏବଂ ବୃକ୍ଷରୋପଣ କରି ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରିଥିଲେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ପରିବାର ସଦସ୍ୟ ଏବଂ ନ୍ୟାସନାଲ ସ୍କୁଲ ଚେସ୍ ପ୍ରତିଯୋଗିତାରେ ଭାଗ ନେଉଥିବା ଖେଳାଳିମାନେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କିଟ୍ କ୍ରୀଡ଼ା ବିଭାଗ ପକ୍ଷରୁ ପାଳିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ। ଜିଲ୍ଲାର ପୁରୁଷୋତ୍ତମପୁର ଲାଲ ସାହି ୟୁପି ସ୍କୁଲ, ଚଢ଼େଇ ଗାଁ ୟୁପି ସ୍କୁଲ, ଖଇରଙ୍ଗାର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏହି ଦିବସ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ଭୁବନେଶ୍ୱରରେ ଇନ୍ଫୋସିସ୍ ଛକ ଏବଂ ସତ୍ୟ ବିହାର ବ୍ଲାଇଣ୍ଡ ସ୍କୁଲରେ ମଧ୍ୟ ବୃକ୍ଷରୋପଣ ସହିତ ଖାଦ୍ୟ ବଣ୍ଟନ କରାଯାଇଥିଲା। କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରିଥିଲେ। ହ୍ୟୁମାନିଟିଜ୍ ବିଭାଗ ତରଫରୁ ଅନାଥ ପିଲାଙ୍କ ପାଇଁ ଥିବା ସ୍କୁଲ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ସର ପିଲାଙ୍କୁ ଖାତା, ପେନ୍ ଓ ଚକୋଲେଟ୍ ଦେଇ ଏହି ଦିବସ ପାଳନ କରାଯାଇଥିଲା। KIIT Hospitality, Department of Training and Placement, KIIT School of Film and Media Sciences ଏବଂ KIIT School of Fashion, School of Applied Science, School of Computer Application ଆଦି ବିଭାଗ ରାଜ୍ୟର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ପାଳନ କରିଥିଲେ। ଶାନ୍ତି ହେଉ କି ଖୁସି, ପାଇବାରେ ନଥାଏ, ଦେବାରେ ଥାଏ। ଏହାକୁ ସମସ୍ତେ ଅନୁଭବ କରିଛନ୍ତି।
ପ୍ରତିବର୍ଷ ମେ 17ରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହେଉଛି। ପ୍ରଥମ ଥର ଲାଗି ଭୁବନେଶ୍ୱରରେ ନବମ ପ୍ରତିଷ୍ଠା ଦିବସ ପାଳନ ପାଇଁ ସମାରୋହର ଆୟୋଜନ ହୋଇଥିଲା, ଯେଉଁଥିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଂ ଦିବସକୁ ଜାତିସଂଘ ପକ୍ଷରୁ ମାନ୍ୟତା ଦେବା ଉଦ୍ୟମ କରାଯାଉଥିବା କଥା କହିଥିଲେ। ଏହି ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠା ଦିବସ ସମଗ୍ର ବିଶ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଥିଲେ, ଆମ ଭିତରେ ଥିବା ମାନବ ବୋଧକୁ ଜାଗ୍ରତ କରିବାକୁ ପଡ଼ିବ। ବିଶ୍ୱରେ ସବୁଆଡ଼େ ହିଂସା, ଦ୍ୱେଷ, ଅସହିଷ୍ଣୁତା ବଢ଼ି ଚାଲିଛି। ମାନବିକ ମୂଲ୍ୟବୋଧ ଧୀରେ ଧୀରେ ଲୋପ ପାଇଯାଉଛି। ବିଶ୍ୱରେ ଲୋକଙ୍କ ମଧ୍ୟରେ ମାନବବାଦକୁ ଭାରତ ହିଁ କେବଳ ଜାଗ୍ରତ କରାଇପାରିବ। ଆର୍ଟ ଅଫ୍ ଗିଭିଂ ଲୋକଙ୍କ ମଧ୍ୟରେ ମାନବବୋଧକୁ ଜାଗ୍ରତ କରାଉଛି।
And as far as saving this planet is concerned, there is no other way. Even Jesus says that the kingdom of heaven will be coming and visiting this earth, but it will not unless you pull down heaven on the earth, you see. We shall have to pull down the heaven on earth. And this is one example over here to pulling down the heaven on earth. That is the International Art of Foundation Day. You can speak out, you see. To raise this world to God in deathless light, to bring God down to the world on earth we came, to transform the life earth to the life divine. And that is what this International Art of Giving Foundation Day is concerned, you see. I congratulate Achyut Samant for such divine, celestial, providential, you see, activities. Happiness is not a commodity, you see. It arises from the excellent action.
ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ସଭାପତି ତଥା ଦୈନିକ ସମାଜର ପ୍ରକାଶକ ଓ ମୁଦ୍ରାକର ନିରଞ୍ଜନ ରଥ କହିଲେ, ବର୍ତ୍ତମାନର ବସ୍ତୁବାଦୀ ଦୁନିଆରେ ଦେବା ବଦଳରେ ନେବା ସମସ୍ତଙ୍କର ଏକ ଅଭ୍ୟାସରେ ପରିଣତ ହୋଇଛି। ଦେବାର ଗୁଣ ହେଉଛି ଈଶ୍ୱର ପ୍ରଦତ୍ତ। ଆମେ ଏହି ଦେବାର ଗୁଣକୁ ଅଭ୍ୟାସରେ ପରିଣତ କରିବାକୁ ହେଲେ ଆମକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ।
ଆର୍ଟ ଅଫ୍ ଗିଭିଂ ଲୋକ ସୃଷ୍ଟି ହେବା ପ୍ରାରବ୍ଧ ପୂରଣ କଥା, ସତ୍ସଙ୍ଗର କଥା। ସେ ଅଚ୍ୟୁତ ସାମନ୍ତ ଏବଂ ମହାତ୍ମାମାନେ ଯଦି ଆଶୀର୍ବାଦ କରିବେ, ସେମିତି ଲୋକ ସୃଷ୍ଟି ହେବେ, ନହେଲେ ନାହିଁ। ମୁଁ କିନ୍ତୁ ଏ ଜନ୍ମରେ ନାହିଁ, ଏଟା ମାନେ ଗେଟିଂ ଟେକିଂରେ ମୁଁ ଅଛି।
ଆସନ୍ତା ଜନ୍ମରେ ଚେଷ୍ଟା କରୁଛୁ, ଯଦି ପ୍ରଭୁ କହିବେ, ଆର୍ଟ ଅଫ୍ ଗିଭିଂ କରିବା।
ଅନ୍ୟତମ ଅତିଥି ଶିବ ଚିଦାନନ୍ଦ ସରସ୍ୱତୀ ଯୋଗଦେଇ କହିଲେ, ମନୁଷ୍ୟ ଶରୀର କେବଳ ପରୋପକାର ପାଇଁ ଉଦ୍ଦିଷ୍ଟ। ଯାହା ଶାସ୍ତ୍ରରେ ପଢ଼ାଯାଉଥିଲା, ତାହା ଡକ୍ଟର ଅଚ୍ୟୁତ ସାମନ୍ତ କରି ଦେଖାଇଛନ୍ତି। ଡକ୍ଟର ସାମନ୍ତଙ୍କ ମଧ୍ୟରେ ମୁଁ ସ୍ୱାମୀ ଶିବାନନ୍ଦଙ୍କୁ ଦେଖିପାରୁଛି ବୋଲି ସେ କହିଥିଲେ।
ଦାନ କରିବା ପାଇଁ କହିଲେ ବ୍ରହ୍ମା। ଈଶୋପ ଉପନିଷଦ ଯେଉଁ ବାଣୀ ସେଇ ଦାନ ଆଜି ବିରାଟ ସ୍ୱରୂପ ନେଇଛି। ସବୁକିଛି ହେଉଛି, କେହି କିଛି କରୁନାହିଁ। ପ୍ରଭୁ ମହାପ୍ରଭୁ ଭଗବାନଙ୍କର ଇଚ୍ଛାରେ God's plan is being executed by you, his robot. ଏଭଳି ଏକ ରୋବଟ ହେଇଛନ୍ତି ଆଜି ଡକ୍ଟର ଅଚ୍ୟୁତ ସାମନ୍ତ, ଯାହାଙ୍କ ମାଧ୍ୟମରେ ପ୍ରଭୁ ତାଙ୍କର ଲୀଳା ଦେଖାଇବାକୁ ଆସିଛନ୍ତି।
ଦେବା କଳା ସମସ୍ତଙ୍କ ନିକଟରେ ରହିଥାଏ ବୋଲି ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଶ୍ରୀରାମ ମନ୍ଦିର ସଭାପତି ବାବା ରାମନାରାୟଣ ଦାସ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କହିଥିଲେ। ସୃଷ୍ଟି ଆରମ୍ଭରୁ ଦେବା ପ୍ରଥା ରହିଆସିଛି। ଦେବାର ଅର୍ଥ ନୁହେଁ କେବଳ ଟଙ୍କା କିମ୍ବା ବସ୍ତୁଦାନ। କାହାକୁ ପଦେ ହସି କଥା କହିବା, ସାନ୍ତ୍ୱନା ଦେଇ କାହାର ଦୁଃଖ ଲାଘବ କରିପାରିଲେ ତାହା ମଧ୍ୟ ଦାନର ଅନ୍ତର୍ଭୁକ୍ତ।
ସମସ୍ତଙ୍କୁ ଏ ଭିତରେ ବୁଦ୍ଧି ଦେଇଛନ୍ତି ଯେ ଦୋସରାକୁ କିଛି ପ୍ରକାର ବି ହିତ କରିବା ପାଇଁ, ଚାହେ ହସିକିରି ହଉ, ବସିକି ହଉ, କିଛି ଦେଇକି ହଉ, କୌଣସି ପ୍ରକାର ବି ସହାୟତା କରିବାର। ଆମେ ରାସ୍ତାରେ ଯାଉଛେ, ଗୋଟେ ହଇରାଣ ହେଇଛି, ଆମେ ଗାଡ଼ିରେ ଯାଉଛେ, ଆମ ଭାଗ୍ୟରେ ଅଛି, ଅନ୍ୟ ଜଣେ ଅସୁବିଧା ଅଛି, ଗାଡ଼ିରେ ବସିକି ତାର ପୂର୍ଣ୍ଣ କରିପାରିବା ନାଇଁ କି, ତାକୁ ସୁବିଧା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା। ତ ଏ ଯେଉଁ ଡକ୍ଟର ସାମନ୍ତଜୀ ଯେଉଁ କରିଛନ୍ତି, ଯେଉଁ ଭୋଜନର ବ୍ୟବସ୍ଥା, ହସିବା ପାଇଁ ସମସ୍ତଙ୍କୁ କୌଣସି ନା କୌଣସି ବ୍ୟବହାର ସେ ସମସ୍ତଙ୍କୁ ସୁବିଧା ଦେଇ ଚାଲିଛନ୍ତି।
ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇ କହିଲେ, 2013 ମସିହାରୁ ଆରମ୍ଭ କରାଯାଇଥିବା ଏହି ଅଭିଯାନ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆର୍ଟ ଅଫ୍ ଗିଭିଂ ଦିବସକୁ ଜାତିସଂଘ ପକ୍ଷରୁ ମାନ୍ୟତା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଥିଲେ।
ଏଇ ଯେଉଁ ଆର୍ଟ ଅଫ୍ ଗିଭିଂଟାକୁ ଆମେ ଆରମ୍ଭ କରିଥିଲୁ, ଏଇଟା ବର୍ତ୍ତମାନ 120ଟି ଦେଶରେ ମୋର ଫ୍ୟାନ୍ ଫଲୋଅର ମାନେ ପାଳନ କରୁଛନ୍ତି। ଭାରତବର୍ଷର କୌଣସି ସହର ନାହିଁ ଯେଉଁଠି ପାଳନ ହେଉନି। ଆଉ ଓଡ଼ିଶାରେ ପ୍ରତି ପଞ୍ଚାୟତରେ କିଟ୍ କିସ୍ର ଯୋଡ଼ିଏ ଷ୍ଟାଫ୍ କାମ କରନ୍ତି, ମନେ ରଖିଥାନ୍ତୁ। ପ୍ରତି ପଞ୍ଚାୟତରୁ କି ପାୱାରଫୁଲ୍ କିଟ୍ ଆଣ୍ଡ କିସ୍ ହେଇପାରିଛି ଭଗବାନଙ୍କ ଆଶୀର୍ବାଦ। ସେମାନେ ସମସ୍ତେ ଆର୍ଟ ଅଫ୍ ଗିଭିଂ ପାଳନ କରି ଆସୁଛନ୍ତି। ଦବାର କଳାଟା ସବୁ ଧର୍ମରେ, ସବୁ ଜାତିରେ, ସବୁଆଡ଼େ ଥାଏ ଏବଂ ଆମେ ସମସ୍ତେ ଜାଣିଛୁ ଯେ ଏଥିରେ ବହୁତ କିଛି ଆନନ୍ଦ ମିଳେ, ବହୁତ କିଛି ଆନନ୍ଦ ମିଳେ, ଉନ୍ମାଦନା ମିଳେ, ଖୁସି ମିଳେ ଏବଂ ଯିଏ ଦବ ତାକୁ ବେଶୀ ଆନନ୍ଦ ମିଳେ ଦ୍ୟାନ୍ ଯିଏ ନେବ। ଏବଂ ଯେଉଁଟା ଆମେ ଯଦି ଲୋକଙ୍କ ସହିତ ସେୟାର କରିବୁ, ଆମର ଏହାର ଅବଜେକ୍ଟିଭ ହେଉଛି just to spread the message of peace and happiness, nothing else. ଯେହେତୁ ଏଇଟା ନାଇନ୍ଥ ହେଲାଣି, ଆର ବର୍ଷକୁ 10th ହେବ, ଏଟାକୁ ଆହୁରି ସୁଦୂର ପ୍ରସାରୀ କରିବି, ଆହୁରି ଦୃଢ଼ କରିବି। ୟୁଏନ୍ରେ ଗୋଟେ ଡେଟ୍ ଏକୁ ମାଗିବି, ୟୁନାଇଟେଡ୍ ନେସନ୍ସ ଏକୁ ଡେଟ୍ କରିବ। ଯେମିତି ସବୁ ଜିନିଷର ଗୋଟେ ଡେଟ୍ ଅଛି, ଭଗବାନଙ୍କ ଦୟାରୁ ଏଇ ଆର୍ଟ ଅଫ୍ ଗିଭିଂର ମଧ୍ୟ ଗୋଟେ ଡେଟ୍, ଯେଉଁଟା ଆମେ ମେ 17 କରିଛୁ, ତାକୁ ୟୁଏନ୍ ଦ୍ୱାରା ମୁଁ ନେକ୍ସଟ ଇୟର ଆପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି।
ଏହି ଅବସରରେ ସମାଜସେବା ଜରିଆରେ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ପୂରଣ କରୁଥିବା ବିଶିଷ୍ଟ ସ୍ୱେଚ୍ଛାସେବୀ ଋତୁରାଣୀ ସାସମଲ, ଯୁବ ପରିବେଶ ପ୍ରେମୀ ଶୁଭ୍ରାଂଶୁ ଶତପଥୀ, ସ୍ୱେଚ୍ଛାସେବୀ ସିଲୁ ନାୟକ, ମୟୂରଭଞ୍ଜର ସବାଇଘାସ ଡିଜାଇନର ଉଷାରାଣୀ ନାୟକ ପ୍ରମୁଖଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଆର୍ଟ ଅଫ୍ ଗିଭିଂର ମୁଖପତ୍ର ଉନ୍ମୋଚନ ହୋଇଥିଲା। Bureau report, Kalinga TV. ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଅନ୍ତର୍ଜାତୀୟ Art of Giving Day Ganjam, Balangir, Subarnapur, Bargarh, Kalahandi ଜିଲ୍ଲାରେ ପାଳିତ ହୋଇଯାଇଛି। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏହି ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ଥିଲା ଆଶା, ଆନନ୍ଦ, ସମ୍ପ୍ରୀତି। ସମାଜରେ ଭଲ ପାଇବା ଓ ଖୁସି ବାଣ୍ଟିବା ଏହାର ଉଦ୍ଦେଶ୍ୟ। ଅନ୍ତର୍ଜାତୀୟ Art of Giving Day Brahmapur ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି।
ବ୍ରହ୍ମପୁର ସରକାରୀ ବାଳିକା ତେଲୁଗୁ ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ବିସ୍କିଟ୍, ଚକୋଲେଟ୍, ପେନ୍ ଓ ଖାତା ପ୍ରଦାନ କରାଯାଇଥିଲା। ସମାଜସେବୀ ଦୁର୍ଗା ପଣ୍ଡା ଓ ବ୍ରହ୍ମପୁର ମହାନଗର ନିଗମର 14 ନମ୍ବର ୱାର୍ଡ କର୍ପୋରେଟର ଗୀତାରାଣୀ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ମାରୀ ପଞ୍ଚାୟତ ରାଜନାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ଆମର ଛୋଟ ଛୁଆମାନେ ଏବଂ ଆମ ମଧ୍ୟରେ ଲୋକମାନଙ୍କ ମଧ୍ୟରେ ଜାଗ୍ରତ ହେଉଛି ଯେ ଆମେ ଜଣକୁ ସାହାଯ୍ୟ କରିବା, ସାହାଯ୍ୟ ମନୋବୃତ୍ତି କରିବା କି ଦାନ କରିବା, ଏଗୁଡ଼ିକ ସମସ୍ତ ପାଖରେ ଇଚ୍ଛା ଶକ୍ତି ନଥାଉଛି। କିନ୍ତୁ ଏ ଗୋଟେ ଯେଉଁ ପ୍ରୟାସ ଯେଉଁ ଆମର ଡକ୍ଟର ସାର୍ ସାମନ୍ତ ସାର୍ କରୁଛନ୍ତି, ଗୋଟେ ଖୁସିର କଥା ଏବଂ ଗୋଟେ ଶୁଭଙ୍କର କଥା ଏଇଟା।
ବଲାଙ୍ଗୀର ଜିଲ୍ଲାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଭାଲେର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାଲେର ସରପଞ୍ଚ ପ୍ରଦୀପ ନନ୍ଦ ଯୋଗ ଦେଇଥିଲେ। ଅଧ୍ୟାପକ ପ୍ରମୋଦ ସାହୁ, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର ଯୋଗ ଦେଇଥିଲେ।
ଆର୍ଟ ଅଫ୍ ଗିଭିଂ ଏଇଟା ଗୋଟେ ଭଲ ପ୍ରୟାସ। ଆମର ଦେଶୀ ଭାଷାର ବି ଆମେ ଦେଇଥିଲେ ପାଇ ବୋଲିକିରି ସବୁଆଡ଼େ କହିଥିସୁଁ, ଆଉ ଏଇଟା ସ୍ୱାଗତ ଯୋଗ୍ୟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଧୀନ ମନେଇପାଦ ଆଦିବାସୀ ହାଇସ୍କୁଲ ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଗରୁଡ଼ ସାମଲଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଘନ ଭୋଇ, ଲଳିତ ମଲ୍ଲିକ, ଗିରିଧାରୀ ଭୋଇ, ଲକ୍ଷ୍ମୀ ଶବର, ଗୁଣନିଧି ବର୍ଗେ ଓ ସ୍କୁଲର ଶିକ୍ଷକମାନେ ପ୍ରମୁଖ ସହଯୋଗ କରିଥିଲେ।
ଏ ବର୍ଷର ଥିମ୍ ହେଉଛି ହୋପ୍, ହ୍ୟାପିନେସ୍ ଏବଂ ହାରମୋନି। ପୃଥିବୀରେ ଲୋକଙ୍କର ମଧ୍ୟରେ ହାରମୋନି ସୃଷ୍ଟି କରିବା, ଲୋକଙ୍କ ବିଶ୍ୱର କଲ୍ୟାଣ ପାଇଁ ହ୍ୟାପିନେସ୍ କ୍ରିଏଟ୍ କରିବା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ନୂତନ ଆଶାର ସଞ୍ଚାର କରିବା, ଯଦ୍ୱାରା କି ପୃଥିବୀରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହୋଇପାରିବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଟିଟି ସିଲେଟ୍ ପ୍ରାଥମିକ ବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ବଙ୍ଗୋମୁଣ୍ଡା ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଶରତ ଚନ୍ଦ୍ର ସିଂ ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପେନ୍ ଓ ବିସ୍କିଟ୍ ପ୍ରଦାନ କରିଥିଲେ।
ସବୁ ଜାଗାରେ ଦେବାର କଲାଟା ସବକେ ଯଦି ହେବା ବୋଇଲେ ଇ ୱାର୍ଲଡ ଦିନେ ତାରପରେ ବହୁତ ଆଗକେ ଯିବା ବୋଲିକି ଚିନ୍ତାଧାରା ରହିକରି ଏଇଟା ଦେବାର ପ୍ରେରଣାଟା ସବୁଆଡ଼େ ପ୍ରଚାର ପ୍ରସାର କରି ସବକେ ଶିଖାବାର ଲାଗି ଏବେ ସେ ଦୀର୍ଘ 9 ବର୍ଷ ହେଲା ଆର୍ଟ ଆଣ୍ଡ ଗିଭିଂ ଡେଟା ଚାଲି କରିଛନ୍। ଆର୍ଟ ଆଣ୍ଡ ଗିଭିଂ ଡେଟା ଆମର ବମୁଣ୍ଡା ବ୍ଲକ ଟିଡିସ୍ଲେଟ୍ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଆମେ ଏଇ ପ୍ରୋଗ୍ରାମଟା ଆମେ କରିଥିଲୁ। ସେଥିରେ ବହୁତ ପୁଅ ଝିଅମାନେ ଥିଲେ, ସେମାନଙ୍କୁ ଡଟ୍ ପେନ୍ ଆଉ ବିସ୍କୁଟ ବଣ୍ଟନ କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଥିବା 6ଟି ବ୍ଲକର ବିଭିନ୍ନ ସ୍କୁଲରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାରେ ଥିବା ବିନିକା, ଡୁଙ୍ଗୁରିପାଲି, ବୀରମହାରାଜପୁର, ସୋନପୁର, ତରଭା, ଉଲୁଣ୍ଡା ଆଦି ସ୍କୁଲରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି।
ଆମେ ଖୁସିରେ ଦେମୁ, ଯଦି ମନ ଦୁଃଖ ଅଛେ, ଯଦି ଦେସନ୍ ବୋଲି ଦେମା, ସେଟା ଦେବାର କଥା ନୁହେଁ। ଆମେ ଯାଇକିରି ଗ୍ରାମରେ ବା କ୍ଲାସ୍ରେ ବା ଯେଉଁଠାରେ ହେଲେ ବି ଆମେ ତାକୁ ପ୍ରୟୋଗ କରିବା ଦେଇକିରି ଆମେ ସେଥିରେ ଆନନ୍ଦ ଖୁସି ପାଇପାରମା।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗ୍ରିଣ୍ଡୋଳା ସେବାଶ୍ରମ ବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ରଘୁନାଥ ପ୍ରଧାନ, ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୁରୁଦେବ ବନଛୋର, କିସ୍ ଜିଲ୍ଲା ଅଭିଭାବକ ସଂଘର ସମ୍ପାଦକ ତ୍ରିଲୋଚନ ଭୁଏ ଆଦି ଯୋଗ ଦେଇଥିଲେ। କିସ୍ ଜିଲ୍ଲା ସଂଯୋଜକ ନିକାଶ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମର ସେବାଶ୍ରମ ସ୍କୁଲର 60ଟା ପୁଅ ଝିଅମାନଙ୍କୁ କଲମ ଏବଂ ଖାତା ବଣ୍ଟନ କରାଗଲା ଆଉ ବିସ୍କୁଟ ତାର ସାଙ୍ଗେ ବୃକ୍ଷରୋପଣ ରଖାଗଲା।
ସ୍କୁଲକେ ଆସିକରି ଛୁଆମାନଙ୍କୁ ଡଟ୍, କଲମ, ବିସ୍କୁଟ ଦେଲୁ। ଏଇଟା ଗୋଟେ ବହୁତ ଭଲ ଲାଗୁଛେ। ଏଇ ପଦକ୍ଷେପକେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବରଗଡ଼ ଜିଲ୍ଲାରେ ସମସ୍ତ ବ୍ଲକରେ ଆଜି ବିଭିନ୍ନ ସ୍କୁଲମାନଙ୍କରେ ବୃକ୍ଷରୋପଣ ଏବଂ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଆର୍ଟ ଅଫ୍ ଗିଭିଂ ଦିବସ ଯେଉଁ ପାଳନ ହେଉଛି, ସମସ୍ତ ଜାଗାରେ ସମସ୍ତେ ବହୁତ ଖୁସି ହେଉଛନ୍ତି। ଦେବାର କଲା ଯେଉଁ ଲୋକଙ୍କୁ ଶିଖାଉଛନ୍ତି ଡକ୍ଟର ସାମନ୍ତ ସାର୍, ସେ ବାର୍ତ୍ତାକୁ ନେଇକରି ସମସ୍ତେ ଖୁସି ଅଛନ୍ତି।
ଝାରସୁଗୁଡ଼ା ସ୍ଥିତ ବଢ଼େଇମୁଣ୍ଡାରେ ଆର୍ଟ ଅଫ୍ ଗିଭିଂ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସହାୟତା କରିଥିଲେ ଝାରସୁଗୁଡ଼ା କିଷାନ ସମାଜ ପ୍ରଗତିଶୀଳ ମଞ୍ଚ, ବଢ଼େଇମୁଣ୍ଡା ସେବାଶ୍ରମ, ଅରବିନ୍ଦ, ଅଶୋକା ପବ୍ଲିକ ସ୍କୁଲ ଓ ଘନଶ୍ୟାମ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାର 13ଟି ବ୍ଲକର ପ୍ରାୟ 50ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭବାନୀପାଟଣା ବାଲଗୋପାଳ ସେବା ନିକେତନଠାରେ ମହାସମାରୋହରେ କାର୍ଯ୍ୟକ୍ରମ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସଂଯୁକ୍ତା ବେହେରା, ସମ୍ମାନିତ ଅତିଥି ଭାବେ ବାଲଗୋପାଳ ସେବା ନିକେତନର ସମ୍ପାଦକ ହେମନ୍ତ କୁମାର ମୁଣ୍ଡ, ସ୍ୱେଚ୍ଛାସେବୀ ସଚ୍ଚିଦାନନ୍ଦ ମହାକୁଡ଼ ଓ ଶିକ୍ଷାବିତ୍ ଉମେଶ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଖାଲି ଭଲ ଲାଗିଲେ ତ ହେବନି, ଯେଉଁ କଥା ଭାବେ ଯଦି ସେଇ ତତ୍ତ୍ୱଟାକୁ ମୁଁ ଅନ୍ୟମାନଙ୍କୁ କିଛି ବାଣ୍ଟି ନ ପାରିଲି, ତାହେଲେ ମୁଁ କି ନିଜ ଲୋକ? ଦେବାର ତତ୍ତ୍ୱଟା, ଦେବାର କଳାଟା ବଞ୍ଚିବାର ଗୋଟେ ମୁଖ୍ୟ କଳା ଭାବରେ ଜଣେଇ ଦେବାର ଯେଉଁ ସୁଯୋଗ, ଯେଉଁ ଅଭିପ୍ରାୟ, ସେଥିପାଇଁ ମୁଁ ଖୁସି।
ଖାତା ଆଉ କଲମ ଦେଇକରି ଆଉ ଦେବାରେ ଯେଉଁ ଆନନ୍ଦ ମିଳିବାଟା, ତାକୁ କେମିତି କରି ପିଲାମାନେ ଶିଖିକରି ଆଗାମୀ ଦିନରେ ତାଙ୍କର ଜୀବନରେ ବି ସେଟା କରିପାରିବେ, ସେଥିର୍ଲାଗି ଆମେ ଏখাନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଛି। ଅନ୍ତେବାସୀଙ୍କୁ କିସ୍ର ଜିଲ୍ଲା ସଂଯୋଜକ ସୁବ୍ରତ ମହାପାତ୍ର ପାଠ୍ୟ ଉପକରଣ ସମେତ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ରାଉରକେଲା ବାର୍ ଆସୋସିଏସନର ସଭାପତି ସୁରେଶ ମାଝୀ, ବରିଷ୍ଠ ଆଇନଜୀବୀ କୈଳାସ ପ୍ରଧାନ ଯୋଗ ଦେଇଥିଲେ।
କିଛି ଉପାର୍ଜିତ ଅର୍ଥରୁ ଯଦି କିଛି ଲୋକଙ୍କୁ ଦେଇକରି ଯଦି ଅନ୍ୟ ଲୋକର ଦୁଃଖ ଦୂର କରିପାରିଲା, ତା ଆଖିରୁ ଲୁହ ପୋଛି ପାରିଲା, ତାହା ହିଁ ମାନେ ପ୍ରକୃତ ମେନ୍ ଥିମ୍ ହେଉଛି ଆର୍ଟ ଅଫ୍ ଗିଭିଂ।
BPL କାଟାଗୋରୀର SC ST ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏଟା ହେଉଛି ସାରା ଭାରତରେ ବିରଳ। ତେଣୁ ସିଏ ଆମର ଆଦର୍ଶ, ସେ ଯେଉଁ ଚିନ୍ତାଧାରାକୁ ଆମେ ତାଙ୍କୁ ସମର୍ଥନ ଜଣାଉଛୁ।
ବିଭିନ୍ନ ସ୍କୁଲରେ ପିଲାମାନଙ୍କୁ ପାଠ୍ୟ ପୁସ୍ତକ, ଖାତା, ପେନ୍ ଏସବୁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଆଉ ବୃକ୍ଷରୋପଣ କରାହେଇଛି।
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ରଙ୍ଗିଆ ଟିକରା ଗାଁରେ କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଅଭିଭାବକ ସଂଘର ସଭାପତି କ୍ଷୀରୋଦ କିଷାନ, ସମ୍ପାଦକ ପ୍ରହିତ କିଷାନ ଯୋଗ ଦେଇଥିଲେ।
ଅବସରରେ ଆମେ ବୃକ୍ଷରୋପଣ କଲୁ ଆଉ ତାପରେ ଆମର ଗରିବ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ଆମେ ଖାତା ଆଉ ଡଟ୍ ବଣ୍ଟନ କଲୁ। ଆଉ ଏ ଅବସରରେ ଆମର ଆଦିବାସୀମାନେ ତାଙ୍କର ବେଶ ଖୁସି ଅନୁଭବ କଲେ ଆଉ ଛୁଆମାନେ ବି ଖୁସି ଅନୁଭବ କଲେ।
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ସମ୍ବଲପୁର ଜିଲ୍ଲାର ଦଲଦଲିପଡ଼ା, ହୀରାକୁଦ ଏନ୍ଏସି ସ୍ଥିତ କଳ୍ପତରୁ ଆଶ୍ରମ ଓ ଧନକଉଡ଼ା ବ୍ଲକର ଗେଙ୍ଗଟିପାଲିଠାରେ ପାଳିତ ହୋଇଯାଇଛି।
ଯେଉଁ କୋଭିଡ-19 ସମୟରେ ଯେଉଁ ଦେଶ ବିଦେଶ ମାନେ ପୁରା ୱାର୍ଲଡ ଗୋଟେ ନିରାଶ ମଧ୍ୟରେ ଗତି କରୁଥିଲା, ନିରାଶ ସମୟ ମଧ୍ୟରେ ଗତି କରୁଥିଲା, ଏଇ ଆର୍ଟ ଅଫ୍ ଗିଭିଂଟା ବୋଧେ ଯେଉଁ ଥିମ୍ଟା ଗୋଟେ ନୂଆ ଆଶାର କିରଣ ସୃଷ୍ଟି କରିବ।
Bureau report, Kalinga TV. ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବଡ଼ ପ୍ରୟାସରେ ସାରା ବିଶ୍ୱ ଯୋଡ଼ି ହୋଇଥିଲା। ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳନରୁ ବାଦ୍ ପଡ଼ିନଥିଲା କନ୍ଧମାଳ ଓ ବୌଦ୍ଧ ଜିଲ୍ଲା।
ଅନ୍ତର୍ଜାତୀୟ Art of Giving Day Phulbani KISS କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ସ୍କୁଲରେ ଏହି ଦିବସ ପାଳନ କରାଯାଇଛି। କିସ୍ ଜିଲ୍ଲା ସଂଯୋଜକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ Phulbani police high school, AGO high school ଓ ଗୋପବନ୍ଧୁ ବାଳାଶ୍ରମଠାରେ ଏହି ଦିବସ ପାଳନ କରାଯାଇଥିଲା। କିସ୍ ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କୁ ପେନ୍, ପେନ୍ସିଲ୍, ଖାତା, ବିସ୍କୁଟ, ଚକୋଲେଟ୍ ବଣ୍ଟାଯାଇଥିଲା।
ଏଠାରେ ତିନୋଟି ଜାଗାରେ ସେଲିବ୍ରେସନ୍ କରୁ, police high school, AGO high school ଏବଂ ଗୋପବନ୍ଧୁ ବାଳାଶ୍ରମ। ତ ଆମେ ଏଇ ଦିନଟେ ବୃକ୍ଷରୋପଣ କରିଅଛୁ ଏବଂ ପିଲାଙ୍କୁ କିଛି ପେନ୍, ପେନସିଲ୍, ଖାତା ଦେଇଅଛୁ, ବିସ୍କେଟ୍ ଦେଇଅଛୁ।
ଦାରିଙ୍ଗବାଡ଼ିରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଦାରିଙ୍ଗବାଡ଼ି ବ୍ଲକର ବିଜୁ ଯୁବ ନେତା ଓ ସ୍ଥାନୀୟ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପ୍ରଧାନଙ୍କ ପ୍ରୟାସରେ ଅନୁଷ୍ଠିତ ହୋଇଥିଲା।
ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ୟୁପି ସ୍କୁଲରେ ଗୋଟେ ବୃକ୍ଷରୋପଣ କରିଅଛୁ। ତାଙ୍କ ପ୍ରୟାସରେ ସବୁବେଳେ ସେ ପରିବେଶ ଉପରେ ଧ୍ୟାନ ଦିଅନ୍ତି ଏବଂ ପିଲାମାନଙ୍କର ଏଜୁକେସନ୍ ଉପରେ ଧ୍ୟାନ ଦିଅନ୍ତି।
ଆଜିର ଦିବସରେ ବୃକ୍ଷରୋପଣ ଦିବସ ଭାବରେ ମଧ୍ୟ ଆମେ ଗଣନା କରୁ। ଆଉ ଏହି ମୌକା ଆମ ପାଇଁ, ସ୍କୁଲ ପାଇଁ, ଆମ ଅଞ୍ଚଳ ପାଇଁ, ଦାରିଙ୍ଗବାଡ଼ି ପାଇଁ ଗୋଟେ ଗୌରବର ବିଷୟ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ବ୍ଲକର ମୁଣ୍ଡିଗଡ଼ ମା ଭୈରବୀ ଉଚ୍ଚ ବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ ଯୋଗ ଦେଇଥିଲେ।
ତୁମୁଡ଼ିବନ୍ଧର ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ମା ଭୈରବୀ ହାଇସ୍କୁଲକୁ ଆମେ ଯାଇଥିଲୁ ଏବଂ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ। ବହୁତ କିଛି ସେଠି ମିଟିଂ। ମହାନ ବ୍ୟକ୍ତିଙ୍କ ପାଇଁ ଆଜି ସାରା ବିଶ୍ୱ ଗର୍ବିତ, ସେଥିପାଇଁ ମହାନ ବ୍ୟକ୍ତିଙ୍କ ପାଇଁ ଆମେ ବି ଗର୍ବିତ।
ଦେବାର ଯେଉଁ ଖୁସି, ସେ ଆଜି ବିଶ୍ୱକୁ ଜଣାଇ ଦେଇଛନ୍ତି ଦେବାର ଖୁସି ଓ ଆନନ୍ଦ। କାରଣ ସେ ଯେଉଁ ଆଜି ଦେବାର ବିଭିନ୍ନ ପ୍ରକାର ଅଛି, ସେ ଭିତରେ ସେ ଯେଉଁ ଶିକ୍ଷା ଦେଇଛନ୍ତି, ପ୍ରଥମେ ଛୋଟ ଛୋଟ କୁନି କୁନି ପିଲା, ଆଜି 30,000 ଆଦିବାସୀ ପିଲାଙ୍କୁ ସେ ଯେଉଁ ରଖିକି ଶିକ୍ଷା ଦେଉଛନ୍ତି, ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ।
ଭୈରବୀ ଉଚ୍ଚ ବିଦ୍ୟାଳୟରେ ଏବଂ ମେଡ଼ିକାଲରେ ମଧ୍ୟ ଫଳ ବଣ୍ଟନ କରାଯାଇଛି ରୋଗୀମାନଙ୍କୁ। ଯେ ଆର୍ଟ ଅଫ୍ ଗିଭିଂ ଗୋଟେ ସାନ ଶବ୍ଦ ବା ଛୋଟିଆ ଶବ୍ଦ ହେଲେ ମଧ୍ୟ ଏହାର କାମ ମହାନ, ଆମେ ଯାହା ବିଶ୍ଳେଷଣ କଲୁ।
କନ୍ଧମାଳ ଜିଲ୍ଲା ରାଇକିଆରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ଟୁକୁନା ପାଣିଗ୍ରାହୀ ଓ ବ୍ଲକ ସଂଯୋଜକ ସୁରତ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ରାଇକିଆ ଏସ୍ଟି କାଥାରିନା ସ୍କୁଲର 100 ଜଣ ଛାତ୍ରଛାତ୍ରୀଙ୍କୁ ବିସ୍କୁଟ, ପେନ୍ ଓ ପେନ୍ସିଲ୍ ପ୍ରଦାନ କରାଯାଇଥିଲା।
ଆମର ସେଣ୍ଟ କାଥାରିନା ସ୍କୁଲରେ 101 ପିଲାଙ୍କୁ କିଛି ଦେବା ପାଇଁ ଯୋଜନା କରିଥିଲେ, ପେନସିଲ୍, ପେନ୍ ଏବଂ ବିସ୍କୁଟ। ଆଉ ସେଇଟା ସାର୍ଙ୍କ ତରଫରୁ ଏଇଟା ଦିଆଯାଇଛି। ଆଉ ସାର୍ଙ୍କର ଏହି ପ୍ରୋଗ୍ରାମ୍ ପାଇଁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆପଣମାନେ ବି କିଛି, ପିଲାମାନେ ବି, ତୁମେମାନେ ବି ବଡ଼ ହେଲେ ଅନ୍ୟମାନଙ୍କୁ କିଛି ଏମିତି ଦିଅ, ଦେଇକି କିଛି ଖୁସି ପାଅ।
ବୌଦ୍ଧ ବୀର ନରସିଂହପୁର ରାମକୃଷ୍ଣ ବାଳାଶ୍ରମଠାରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ରାହୁଲ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇଥିରେ ପିଲାମାନଙ୍କୁ ଖୁସି, ଅନ୍ୟକୁ କିଛି ଦେଇ ଖୁସି ଅନୁଭବ କରିବାର ତାତ୍ପର୍ଯ୍ୟ ଆମେ ପିଲାମାନଙ୍କୁ ବତେଇଲୁ ଏବଂ ପିଲାମାନଙ୍କୁ କିଛି ଉପହାର ମଧ୍ୟ ଦିଆଗଲା।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମଳିକୁଦ ପ୍ରାଥମିକ ବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୀଳାଞ୍ଚଳ ଭୋଇ, କନ୍ଧମାଳ ସାଂସଦ ପ୍ରତିନିଧି ଶମ୍ଭୁ ପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ମୁରଲୀ ସେଠୀ, କିସ୍ ବ୍ଲକ ସଂଯୋଜକ ସମୀର ମେହେର ଯୋଗ ଦେଇଥିଲେ।
ଆମେ ଲୋକମାନଙ୍କୁ କିଛି ଦେବାର ଦ୍ୱାରା ନିଜର ଭିତରେ ଯେନ୍ ଆତ୍ମସନ୍ତୋଷ ମିଳେ, ସେଥିରୁ ଆତ୍ମସନ୍ତୋଷ ଆସେ। ଏଇ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଆମେ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ସଚେତନତା ସୃଷ୍ଟି କଲୁ ଏବଂ
ସ୍କୁଲରେ ଆମେ କିଛି ତାଙ୍କର ଉଦ୍ଦେଶ୍ୟରେ ବଣ୍ଟନ କଲୁ। ତାଙ୍କର ଯେଉଁ ଅଭିନବ ପ୍ରୟାସଟା କିଭଳି ଭାବରେ ଆହୁରି ଆଗକୁ ବଢ଼ୁ, ଏହା ଆମର ଉଦ୍ୟମ।
କନ୍ଧମାଳରୁ ଅଜିତ ମହାରଣା, ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂ, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, ରାଇକିଆରୁ ସୁଶାନ୍ତ କୁମାର ଦଳାଇ, ବୌଦ୍ଧରୁ ସଞ୍ଜୀବ ମହାକୁଡ଼ ଓ କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷର ଥିମ୍ ଆଶା, ଆନନ୍ଦ, ସମ୍ପ୍ରୀତିକୁ ନେଇ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପାଳିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ।
ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। କୋରକରାଠାରେ ଯୋଗ ଦିବସର ଆୟୋଜନ କରାଯାଇଥିଲା। ବିନାୟକ ମହାବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କିଟ୍ ବିଶ୍ୱବିଦ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକ ସ୍ନେହାଶିଷ ରାଉତ, ଅଶ୍ୱିନୀ ପତି, ଦୀପକ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଆମେ ଗୋଟେ ଦବାର କଳା, ଆମେ ସମାଜରେ ବେଶୀ ନେବା ପାଇଁ ଚାହୁଁଛୁ, କେହି ଦେବା ପାଇଁ ଚାହୁଁନୁ। ଏବଂ ଏଇ ନେବାର ଶବ୍ଦକୁ ଆମେ ଭୁଲି କିଛି ଦେବା, ସମାଜକୁ ଆସିଛେ ଆମେ କିଛି ଦେଇଯିବା ଏବଂ ଏଇ ଦେବା ପାଇଁ ଯେଉଁ ମାନସିକତା ତିଆରି କରିବା, ମନେ ପକାଇ ଦେବାର ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଏଥିରେ ନିଜକୁ ସାମିଲ କରି ଆତ୍ମସମୀକ୍ଷା ବି ମଧ୍ୟ କରୁଛୁ, ଆମେ କ'ଣ ଦେଲୁ। ତେଣୁ ସମାଜକୁ ଆସିଛୁ କିଛି ଦେଇଯିବା ଏବଂ ଏଇ ଦବାର ଯେଉଁ ମାନସିକତା ସୃଷ୍ଟି କରିବାର ଏକ ଅଭିଯାନ ଓ ପ୍ରୟାସ କରିଛନ୍ତି, ଇଏ ଆମମାନଙ୍କୁ ନିଶ୍ଚୟ ଭାବରେ ଯେ ପ୍ରେରଣା ଦେଉଛି ଏବଂ ଅନ୍ୟମାନ ସମାଜକୁ ମଧ୍ୟ ପ୍ରେରଣା ଦେଉଛି।
ଭଦ୍ରକ ବ୍ଲକ ଆନନ୍ଦବଜାର ହାଇସ୍କୁଲଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ପ୍ରକୃତି ବନ୍ଧୁ ବୈକୁଣ୍ଠ ବିଶ୍ୱାଳଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ ସୁଖଦେବ ପୃଷ୍ଟି, ଯୁବ ସାମାଜିକ କର୍ମୀ ବୈକୁଣ୍ଠ ସାହୁ, କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଲିକ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆର୍ଟ ଡେ କରୁଛନ୍ତି, ତାହା ବାସ୍ତବିକ ଏକ ନିଆରା ପରିକଳ୍ପନା। ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କର ସମାଜ ସେବାର ପଥ ଆହୁରି ସୁଦୀର୍ଘ ହେଉ, ଏହି ଶୁଭ ସଂକଳ୍ପ ଏବଂ ଶୁଭେଚ୍ଛା ମଧ୍ୟ ତାଙ୍କ ପାଇଁ ଆଜି ଏଭଳି ଏକ ମହାନ ଦିନର କାମନା କରୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦବାର ଦିନ, ସେଥିପାଇଁ ଗଛଟେ ଲଗେଇଛି, ଗଛ ବି ଦଉଛି। ଜୀବନରେ ବଞ୍ଚିବା ପାଇଁ ଅଙ୍ଗାରଜାମ୍ଳ ଦେଉଛି ଆଉ ଫଳ ଫୁଲ ସବୁ ଦେଉଛି ଗଛ।
ବର୍ତ୍ତମାନ ଯେଉଁ ଦ୍ରୁତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏବଂ ଯାନବାହନ ଚଳାଚଳ ପାଇଁ ଯେଉଁଭଳି ଭାବେ ପରିବେଶ ପ୍ରଦୂଷଣ ହେଉଛି, ଯାହାର ପ୍ରଭାବ ମଧ୍ୟ ବିଶ୍ୱ ତାପନ, ଗ୍ଲୋବାଲ ୱାର୍ମିଂ ଦେଖିବାକୁ ମିଳୁଛି। ବର୍ତ୍ତମାନ ନର୍ମାଲ ଟେମ୍ପରେଚର ଆମର 42 ଡିଗ୍ରୀ 43 ଡିଗ୍ରୀ ହେଲାଣି। ତେଣୁ ଏସବୁ ଜିନିଷକୁ ଅଟକାଇବାକୁ ହେଲେ ଗୋଟିଏ ମାତ୍ର ସାହା ଭରସା, ଆମେ ଗଛ ଲଗାଇବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଯଦି ଗୋଟିଏ ଗଛ ଲଗାଏ, ତାହେଲେ ଭାରତର 130 କୋଟି 140 କୋଟି ଗଛ ଲାଗିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ଶିକ୍ଷା ବିକାଶ ମଞ୍ଚ ତରଫରୁ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ମଞ୍ଚର ଆବାହକ କାହ୍ନୁଚରଣ ପରିଡ଼ାଙ୍କ ନେତୃତ୍ୱରେ ପିଲାମାନଙ୍କୁ ପେନ୍, ପୁସ୍ତକ ଓ ମିଠା ବଣ୍ଟନ କରାଯାଇଥିଲା।
ଦବାର ଯେଉଁ ଫିଲିଙ୍ଗସ୍ ଥାଏ, ଦବାର ଯେଉଁ ଖୁସି ଥାଏ, ସେଇଟାକୁ ଆଖି ଆଗରେ ରଖିକି ଆମେ ଆଶା ଆଉ ସମସ୍ତଙ୍କର ଖୁସି ଇଏ ଯେଉଁ ଉପଲବ୍ଧି କରିବା, ଦବାକୁ ସମସ୍ତେ ନେବାକୁ ଭଲ ପାଆନ୍ତି, ଦବାକୁ କିଏ ନୁହେଁ। କେବଳ ନଳଗିରା ଶିକ୍ଷା ବିକାଶ ମଞ୍ଚ ନୁହେଁ, ସାରା ବିଶ୍ୱରେ ପାଖାପାଖି 86 ଦେଶ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରିଛି।
ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଅର୍ମୋଳା ସ୍ଥିତ ଇମାମି କିସ୍ ଶାଖାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ଓ ନରହରିପୁର ପଞ୍ଚାୟତର ସରପଞ୍ଚଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ଯେଉଁ ରଖିଛନ୍ତି ହପ୍, ହ୍ୟାପିନେସ୍ ଆଉ ହାରମୋନି, ଏ ତିନିଟା ଜିନିଷ ଉପରେ ବହୁତ ଗୁରୁତ୍ୱ ବହନ କରୁଛି। ତେଣୁ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ଏବଂ ଭଲ ମହତ ଉଦ୍ଦେଶ୍ୟ ରଖିକି ଏ କାର୍ଯ୍ୟକ୍ରମ ହେଉଛି।
ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଆଇଟିଆଇ ସରକାରୀ ୟୁଜି ୟୁପି ସ୍କୁଲରେ KIIT school of architecture Bhubaneswar ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ସ୍କୁଲର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ପିଲାମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ତଥା ବିସ୍କୁଟ, ଖାଦ୍ୟ ସାମଗ୍ରୀ ବଣ୍ଟନ କଲୁ। ପିଲାମାନଙ୍କୁ କିମ୍ବା ସମାଜକୁ କିଛି ଦେବାର ଏକ ଛୋଟ ପ୍ରୟାସ ଏଇ ଯେଉଁ କାର୍ଯ୍ୟକ୍ରମକୁ ବାଲେଶ୍ୱରରେ କରି ବହୁତ ଆନନ୍ଦିତ ଅନୁଭବ କଲୁ।
ଆଇଟିଆଇର ୟୁଜି ଏମ୍ଇ ସ୍କୁଲରେ ପାଖାପାଖି 200ରୁ 250 ଛାତ୍ରଛାତ୍ରୀଙ୍କୁ ଖାତା, କଲମ ଏବଂ ପେନ୍, ପେନସିଲ୍ ଇତ୍ୟାଦି ସାମଗ୍ରୀ ଆମେ ବଣ୍ଟନ କରିଅଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 200 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ପୁସ୍ତକ ଓ ପାଠ୍ୟ ଉପକରଣ ବଣ୍ଟନ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା।
ଆର୍ଟ ଅଫ୍ ଗିଭିଂ ଆମେ ପାଳନ କଲୁ ଗୋବରଟା ଜଳେଶ୍ୱର ବ୍ଲକର ଗୋବରଟା ପଞ୍ଚାୟତରେ, ତାହା ଆଜି ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି ମନେ ଭାବୁଛି ମୁଁ। ପିଲାମାନଙ୍କ ମନରେ ଯେଉଁ ଉତ୍ସାହ, ବହି, ଖାତା, ପେନ୍, ସିଲେଟ୍ ଏବଂ ତା ସଙ୍ଗେ ବୃକ୍ଷରୋପଣଟି କରିପାରିଲୁ ଏବଂ ପିଲାମାନଙ୍କ ମନରେ ଯେଉଁ ହସ, ଆଜି ଦେଖିବାକୁ ପାଉଛି, ଆଜି ମୁଁ ସେଥିପାଇଁ ବହୁତ ଖୁସି।
ଦଶହରା ପଦାରେ ଯେଉଁ ଆଦିବାସୀ ବହୁଳ ପିଲାଙ୍କୁ ସବୁ ଦିଆହେଉଛି, ଯେଉଁ ଆଜି ସେମାନେ ମଧ୍ୟ ତାଙ୍କ ମୁହଁରେ ଯେଉଁ ମୁଁ ହସ ଖୁସି ଦେଖିବା ପାଇଁ ପାଉଛି ଏବଂ ତାଙ୍କର ଏଇସବୁ ପାଠ ପଢ଼ି ସେମାନେ ମଧ୍ୟ ଆଗକୁ ମାନେ ବଡ଼ ମଣିଷ ହୁଅନ୍ତୁ, ମୋର କାମନା ହେଉଛି ଏତିକି।
ଅନ୍ତର୍ଜାତୀୟ Art of Giving Day Balasore ଜିଲ୍ଲା ଜଳେଶ୍ୱର ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା।
ଜଳେଶ୍ୱର ଲୋକ ତ ସଂସ୍କୃତି ସମ୍ପନ୍ନ ଲୋକ, ସେମାନେ ଖାଲି ଆର୍ଟ ଅଫ୍ ଗିଭିଂ ନୁହେଁ, ଫଙ୍କସନ୍, ସେ ସବୁଥିରେ ସେମାନେ ଅକୁଣ୍ଠ ସମର୍ଥନ ଏବଂ ସାହାଯ୍ୟ କରିଆସନ୍ତି। ଏ ବର୍ଷ ମଧ୍ୟ ଜଳେଶ୍ୱର ଅଞ୍ଚଳର ସମସ୍ତ ସ୍କୁଲ ଏବଂ ଆମର ବାର୍ ସେଥିରେ ମଧ୍ୟ ସାହାଯ୍ୟ ସହାନୁଭୂତି କରିଛି ଏ ବର୍ଷ ମଧ୍ୟ।
ଜଳେଶ୍ୱରରେ ଯାହା ଅଛି ସବୁଥିରେ ପିଲାମାନଙ୍କୁ ଆମେ କଲମ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ହୋପ୍, ହ୍ୟାପିନେସ୍ ଓ ହାରମୋନିର ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚେଇଛୁ ଏବଂ ଶେଷରେ କୋର୍ଟ ପରିସରରେ ଆମେ ଯେଉଁ 3000 ବୃକ୍ଷରୋପଣର କାର୍ଯ୍ୟକ୍ରମ ନେଇଛୁ ହାତକୁ, ସେମିତି ଏଇଟା ହେଉଛି ମାଇ ମାଦର ମାଇ ହିରୋ ହେଉଛି ମାଇ ଏକ୍ସପିରିଏନ୍ସ ୱିଥ୍ ରିଏଲିଟି। ଆମ ଓକିଲ ସଂଘର ଯେଉଁ ସଭା କାର୍ଯ୍ୟକ୍ରମ ହେଇଥିଲା ଆର୍ଟ ଅଫ୍ ଗିଭିଂ ତରଫରୁ।
ଆମେ କିଛି ବି କାମ ସମାଜ ପାଇଁ କରିପାରିବା, ତାହେଲେ ଏହା ହେବ ତାଙ୍କ ପ୍ରତି ଆମର ଗଭୀର କୃତଜ୍ଞତା। ଏ କଲମ ଆକ୍ଚୁଆଲି ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନ ଧାରଣର ଏକ ଭୂମିକା ରଖେ। ତେଣୁ କଲମ ମାଧ୍ୟମରେ ସମାଜ ଗଠନ ହୋଇଥାଏ। ତେଣୁ ପିଲାମାନଙ୍କୁ ମୋର ପରାମର୍ଶ ଯେ ସେମାନେ ସମାଜର ଜଣେ ଉତ୍ତମ ମଣିଷ ହୁଅନ୍ତୁ ଏବଂ ସମାଜ ଗଠନରେ ନିଜର ଜୀବନକୁ ବ୍ରତୀ କରନ୍ତୁ।
ଅନ୍ତର୍ଜାତୀୟ Art of Giving Day Mayurbhanj ଜିଲ୍ଲାରେ ପାଳିତ ହୋଇଯାଇଛି। ଜିଲ୍ଲାର ସମସ୍ତ 26ଟି ବ୍ଲକ ଓ ସାମାଖୁଣ୍ଟା ବ୍ଲକ କେନ୍ଦୁଆ ଉଚ୍ଚ ବିଦ୍ୟାଳୟରେ ଏହି ଦିବସକୁ ପାଳନ କରାଯାଇଥିଲା।
ଆମେ ଆମର ଅନ୍ୟକୁ କିଛି ଦେଇ ଆମେ ଗୋଟେ ଖୁସି ମନେଇବା କଥା। ଆଜିର ଦିନରେ ସମସ୍ତେ ଚିନ୍ତା କରିବା ଦରକାର, ସମସ୍ତଙ୍କୁ ପାରାଲାଲ ନେଇକି ଚଳିବା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। କିଟ୍ ଓ କିସ୍ର ପୁରାତନ ଛାତ୍ର ରାମଦାସ ଟୁଡୁଙ୍କ ନେତୃତ୍ୱରେ ବିଶୋଇ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ବିଜାତଳା ବ୍ଲକର ବଳରାମପୁର ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ମଡେଲ ସ୍କୁଲରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଥିଲା। Bureau report, Kalinga TV.
ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପୁରୀ ଜିଲ୍ଲାରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ସାମଗ୍ରୀ, ପାଠ୍ୟ ଉପକରଣ ଆଦି ବଣ୍ଟନ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲିଗ୍ରାମ ପଞ୍ଚାୟତର ଭିଲିଦେଉଳିଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଭିଲିଦେଉଳି ଗାଁର କ୍ଲବ ସଭ୍ୟଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଏଠି ସ୍ଥାନୀୟ ଯୁବକମାନେ ଅଂଶଦାନ କରିଛନ୍ତି ଏବଂ ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମେ ବୃକ୍ଷରୋପଣ କଲୁ। ଏଠିକାର ଛାତ୍ରଛାତ୍ରୀମାନେ ଯେଉଁ ଏକାଠି ହେଇଥିଲେ, ତାଙ୍କୁ ଆମେ ଆର୍ଟ ଅଫ୍ ଗିଭିଂର ମୂଲ୍ୟ ବିଷୟରେ ବୁଝେଇଲୁ।
ଦିବ୍ୟବାବୁଙ୍କ ନେତୃତ୍ୱରେ ଆଜି ଭେଲିଦେଉଳି ଗ୍ରାମରେ ଯେଉଁ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଠାରେ କିଛି ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ, ଭଦ୍ରଲୋକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁ ଆର୍ଟ ଅଫ୍ ଗିଭିଂର ବିଷୟରେ ଛାତ୍ରମାନଙ୍କୁ ବୁଝେଇ କୁହାଗଲା।
ପୁରୀ ଜିଲ୍ଲା କୋଣାର୍କଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଥାନା ଅଧିକାରୀଙ୍କ ଦ୍ୱାରା ବୃକ୍ଷରୋପଣ ହୋଇଥିଲା।
ମେନ୍ ଥିମ୍ ରହିଛି ହୋପ୍, ହାପିନେସ୍ ଆଣ୍ଡ ହାରମୋନି। ଛାତ୍ରମାନେ ଆଜି ଆସିଲେ, ସେବା ସଂଗଠନର ସଦସ୍ୟ, ତେଣୁ ମୁଁ ଖୁସି ଯେ ଆମ ଥାନାରେ ଏଇଟା ପାଳନ କରାହେଇଛି। ମୁଁ ଆଶା କରୁଛି ଏଇଟା ଗୋଟେ ମୁଭମେଣ୍ଟରେ, ସାରା ପୃଥିବୀରେ ଗୋଟେ ମୁଭମେଣ୍ଟରେ ପରିଣତ ହେବ।
150ଟି ଦେଶରେ ପାଳନ କରାଯାଉଛି। କିପରି ଭାବରେ ଯୁବପିଢ଼ିମାନଙ୍କୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ କିପରି ଭାବରେ ସେବା ମନୋବୃତ୍ତିରେ ପରିଣତ କରାଯିବ, ଲୋକମାନଙ୍କର କିପରି ସାହାଯ୍ୟ ସହଯୋଗ ପାଇବେ ଏବଂ କିପରି ଭାବରେ ଶିକ୍ଷା ପାଇକି ଅନ୍ୟର ଜୀବନ ଏକ ଛୋଟ ଉଦାହରଣ ସାହାଯ୍ୟ ପାଲଟି ପାରିବେ।
କାକଟପୁର ଏବଂ ଅସ୍ତରଙ୍ଗର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କାକଟପୁର କେବିଏମ୍ କିଡ୍ସ ଶିକ୍ଷାନୁଷ୍ଠାନ ଏବଂ ଲତାହରଣ ନିକଟ କାଳିଆ ଗରୁଡ଼ ସ୍କୁଲ ଏବଂ ଅସ୍ତରଙ୍ଗର ପାଟପଳଦା ଉଚ୍ଚ ବିଦ୍ୟାଳୟଠାରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ପେନ୍ ବଣ୍ଟନ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା।
ଏ ବର୍ଷର ଆମର ଥିମ୍ ରହିଛି ହୋପ୍, ହାପିନେସ୍ ଆଣ୍ଡ ହାରମୋନି। ଏ ତିନିଟା ବାର୍ତ୍ତାରେ ସାର୍ ଏତେ ବଡ଼ ମେସେଜ ଦେଇଛନ୍ତି, ତାହାକୁ ଆମେ ଗଳି କନ୍ଦିରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ମୋତେ ବହୁତ ଗର୍ବିତ ଅନୁଭବ ହେଉଛି କି ଆମେ କାକଟପୁର ଭଳି ଜାଗାରେ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଏ ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ, ଏ କୁନି କୁନି ପିଲାଙ୍କ ପାଖରେ ପହଞ୍ଚେଇ ପାରିଛୁ।
ଶ୍ରୀକ୍ଷେତ୍ର ପୁରୀରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ପୁରୀ ଉତ୍କଳ ବାଳାଶ୍ରମ ପରିସରରେ ଥିବା ଅନ୍ତେବାସୀଙ୍କ ସହିତ ଏହି ଦିବସକୁ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଏବଂ କଲମ ପ୍ରଦାନ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ସରକାରୀ ହାଇସ୍କୁଲ ପରିସରରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଅତିଥି ଭାବେ କିଟ୍ର ଉପଦେଷ୍ଟା ଶଶାଙ୍କ ଚୂଡ଼ାମଣି, କଣାସ କଲେଜର ପୂର୍ବତନ ଅଧ୍ୟକ୍ଷ ଡମ୍ବରୁଧର ଛୁଆଲ ସିଂ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଚୌଧୁରୀ ଯୋଗ ଦେଇଥିଲେ।
ପୃଥିବୀରେ କେବଳ ଗୋଟିଏ ମାର୍ଗ ଅଛି, ଯାହା ଦବାର ମାର୍ଗ, ଶାନ୍ତିର ମାର୍ଗ, ସ୍ନେହ ମମତା ଏବଂ ସୁନ୍ଦର କଥା ପଦୁଟିଏ ଦେବାର ମାନସିକତା ଲୋକମାନଙ୍କର ସୃଷ୍ଟି ହେଉ। ଲୋକ ବର୍ତ୍ତମାନ ନେବାର ମାନସିକତାରେ ଅଛନ୍ତି, ସେ ମାନସିକତାରୁ ପରିବର୍ତ୍ତନ ଘଟିଲେ ବିଶ୍ୱରେ ଗୋଟେ ସ୍ଥାୟୀ ଶାନ୍ତି ଏବଂ ସୁନ୍ଦର ସୁସ୍ଥ ପୃଥିବୀ ଗଠନ ହେଇପାରିବ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ସ୍ଥିତ କବି ପ୍ରସନ୍ନ ପାଟଶାଣୀ ହାଇସ୍କୁଲ ପରିସରରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ କିଟ୍ର ଉପଦେଷ୍ଟା ଶଶାଙ୍କ ଚୂଡ଼ାମଣି, ବିଶ୍ୱ ମୁକ୍ତିର କାର୍ଯ୍ୟନିର୍ବାହୀ ଅଧିକାରୀ ସବିତା ଦାସ, ମୁନିଦା ସରପଞ୍ଚ ଶେଷଦେବ ବାରିକ ଯୋଗ ଦେଇଥିଲେ।
ପଲ୍ଲୀରୁ ଦିଲ୍ଲୀ ହେଉ ବା ପଲ୍ଲୀରୁ ପାଲେଷ୍ଟାଇନ ହେଉ, ଏ ଦିବସକୁ ସମଗ୍ର ବିଶ୍ୱ ପାଳନ କରୁଛି ଏବଂ ଏହା ଏକ ଅତ୍ୟନ୍ତ ସୁନ୍ଦର ଭାବନାର ଦିବସ। ଯିଏ ଯେଉଁ କ୍ଷେତ୍ରରେ ଥାଉ ଏବଂ ତା ହାତରେ କଲମ ଦେଇ ଆମେ କହୁଛେ, କଲମ ହିଁ ଶକ୍ତିଶାଳୀ, ଖଣ୍ଡା ନୁହେଁ। ଏଇଟା ହେଉଛି ବଡ଼ ସୌହାର୍ଦ୍ଦ୍ୟ ଏବଂ ସମ୍ପ୍ରୀତି।
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଉପଲକ୍ଷେ ସାଲେପୁର ବ୍ଲକ ମାଳିହତା ଗାଁରେ ଏକ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଲେପୁରର ବହୁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ଜ୍ଞାନ ଆହରଣ କରିଥିଲେ।
ଏହିପରି କାର୍ଯ୍ୟକ୍ରମ ମାଧ୍ୟମରେ କୋମଳମତି ପିଲାମାନଙ୍କୁ, ଦେଶର ଭବିଷ୍ୟତ ଯେଉଁମାନେ, ସେମାନଙ୍କୁ ଆମର ମୌଳିକ ଅଧିକାର ସହିତ ମୌଳିକ ଦାୟିତ୍ୱ କ'ଣ ସେଇ ବିଷୟରେ ଆମେ ଅବଗତ କରାଇ ପାରିଲେ ଆମର ଭବିଷ୍ୟତ ଉଜ୍ଜଳମୟ ହେବ।
Bureau report, Kalinga TV.
କଟକରୁ କୋରାପୁଟ, ଦକ୍ଷିଣ ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାରେ ଉତ୍ସାହର ସହ ପାଳିତ ହୋଇଥିଲା ଆର୍ଟ ଅଫ୍ ଗିଭିଂ ଦିବସ।
କଟକ ପୋପରଡ଼ା ସ୍ଥିତ ବେଲେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ସୁସାହିତ୍ୟିକା ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ଯୋଗ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ ଜେକେ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍, କଲର ପେନ୍ସିଲ୍ ବଣ୍ଟନ କରାଯାଇଥିଲା।
ତାଙ୍କ ଭିତରେ ଯେଉଁ ଆନନ୍ଦ ଉତ୍ସାହ ଭରିଯାଇଛି ଏଇ ଦବାର କଳାରେ, ଆଜି ଆମ ସ୍କୁଲରେ ଯେଉଁ ପାଳନ କରାଯାଉଛି ତା ବହୁତ ଆମକୁ ବି ଆନନ୍ଦ ଲାଗୁଛି।
କଟକ ସିଡିଏ ସ୍ଥିତ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଅନୁଷ୍ଠାନ ଆଶ୍ରୟଠାରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। କିସ୍ ଅନୁଷ୍ଠାନର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଆର୍ଟ ଅଫ୍ ଗିଭିଂ ପାଇଁ ଆଶ୍ରୟ ଦି ସେଲ୍ଟରରେ ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ପାଖକୁ ଆସିକି ତାଙ୍କ ପାଖରେ କିଛି ସମୟ ସ୍ପେଣ୍ଡ କରି ତାଙ୍କୁ ହ୍ୟାପିନେସ୍, ଯେଉଁ ଜୟ, ହ୍ୟାପିନେସ୍, ଏଇଟା ଯେଉଁଟା ତାଙ୍କ ପାଖରେ ସେୟାର କଲେ, ତାଙ୍କ ସହିତ ବାଣ୍ଟିଲେ, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା।
ଗୋଟେ ଦିନ ଡେଡିକେଟ୍ ହେଲା ପରେ ଆସିକି ଯେଉଁ ତାଙ୍କ ସାଙ୍ଗରେ ରହିବା, ତାଙ୍କ ହସରେ ସାମିଲ ହେବା, ସିଏ ଗୋଟେ କଥାକୁ ଲିଙ୍କ କଲେ ତାକୁ ପୁଣି ଗୋଟେ ନିଜ ଜୀବନର ଅନୁଭୂତି ସହିତ ଯୋଡ଼ିବା, ଇଏ ହେଉଛି ସବୁ ନିଆରା ଅନୁଭୂତି।
ଏଇଠି ଦେବତୁଲ୍ୟ କାମ ହେଉଛି, ଡିସେବଲ୍ଡ ପିଲାଙ୍କ ପାଇଁ କାମ ହେଉଛି। ଖୁସି ଲାଗିଲା ଛୋଟ ଛୋଟ ପିଲାଙ୍କର ଯେଉଁ ହସ ଫୁଟିବା ତାଙ୍କ ଚେହେରାରେ, ଆଉ ସେ ଯେଉଁଟା ଏକ୍ସପ୍ରେସ୍ କରିପାରୁନାହାନ୍ତି, ତାଙ୍କ ସାଙ୍ଗେ ରହିକି ଇମୋସନାଲ୍ ଟଚ୍ ଦେବା, ସେଇଟା ବହୁତ ଭଲ ଲାଗିଲା, ବେଶ ଭଲ କରି ଲାଗୁଛି।
କଟକ ସ୍ଥିତ ଆଦୃତ ଆଶ୍ରମରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଇଞ୍ଜିନିୟର ପ୍ରଦୀପ୍ତ କୁମାର ପଣ୍ଡାଙ୍କ ଦ୍ୱାରା ଆଦୃତ ଆଶ୍ରମରେ ପିଲାଙ୍କୁ ଖାତା, ପେନ୍, ଖାଦ୍ୟ ବଣ୍ଟନ କରାଯାଇଥିଲା।
ହୋପ୍ ହେଲା ଆମର ଆଶା, ଯେଉଁ ଆଶା ପାଇଁ ଆମେ ଗୋଟେ ଛୋଟ ଗଛଟାକୁ ଲଗେଇଥାଉ, କାଲି ଯେଉଁଟା ଆମକୁ ଫଳ ଦେବ। ସେହିପରି କୁନି କୁନି ପିଲାମାନଙ୍କର ଆଶା ଅଛି, ସେମାନେ ଭବିଷ୍ୟତରେ ନିଜର ଯାହା ବି ଇଚ୍ଛା, ଯାହା ବି ଲକ୍ଷ୍ୟ ସେମାନେ ପୂରଣ କରିପାରିବେ।
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ କଟକ ଜିଲ୍ଲା ଉପକଣ୍ଠ ମୁଣ୍ଡଳି ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନ କଟକରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଶୋକ ପାଣ୍ଡେଜୀଙ୍କ ଦ୍ୱାରା ଏନ୍ଡିଆର୍ଏଫ୍ ପରିସର ଭିତରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶେଷରେ ଅଶୋକ ପାଣ୍ଡେଜୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଫଟୋ ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନ କମାଣ୍ଡାଣ୍ଟଙ୍କୁ ପ୍ରଦାନ କରାଯାଇଥିଲା।
ये आर्ट ऑफ गिविंग जो है, हम लोगों को अपने आप, अपने परिवार और दूसरे लोगों के बीच में भी ये सिखाएगा कि किस तरह से दूसरों को हमें देना है और किस तरह से एक दूसरे से मेल प्रेम से रहना है, किस तरह से एक प्यार मोहब्बत से रहना है।
ने अपने वास्तविक जीवन दर्शन को पूरी दुनिया के समक्ष रखा, वह जवानों के बीच आकर और जवानों को उनके व्यक्तित्व के बारे में बताकर मैं बहुत खुश हूँ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର କେଣ୍ଟାଳ ଏବଂ କଟରପଡ଼ାର 6ଟି ବିଦ୍ୟାଳୟ ତଥା ମନ୍ଦିର ପ୍ରାଙ୍ଗଣରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କିଟ୍ର ଉପଦେଷ୍ଟା ପ୍ରମୋଦ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ପ୍ରକାଶ ସାହୁ, କିଟ୍ ଓ କିସ୍ର କର୍ମଚାରୀ ଉତ୍ସାହ ପରିବାର ଅଧ୍ୟକ୍ଷ ଦେବାଶିଷ ବେହୁରା ତଥା କଟରପଡ଼ାର ସରପଞ୍ଚ ରାକେଶ ସାମଲ, କେଣ୍ଟାଳ ପଞ୍ଚାୟତର ସରପଞ୍ଚ ତୃପ୍ତିମୟୀ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ବହୁତ ଭଲ ଭାବରେ International Day of Art of Giving ଯେଉଁଟା ବହୁତ ସଫଳ ହେଇଛି। ଖୁସି, ସୌହାର୍ଦ୍ଦ୍ୟ ଆଉ ଯେଉଁ ପ୍ରକାର ଅଛି ତାଙ୍କର ସମାଜର ଏଇସବୁ ଉପାଦାନ ନେଇକି ତାକୁ କେମିତି ପ୍ରଚାର ପ୍ରସାର ହେବ, ଏଇ ଅବସରରେ ବହୁତ ଲୋକ, ବହୁତ ସ୍ୱେଚ୍ଛାସେବୀ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। କିଟ୍ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହି କୋମଳମତୀ ଛାତ୍ରଛାତ୍ରୀଙ୍କୁ କଲମ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପରେ ବାଙ୍କି ପାଟପୁର ସ୍ଥିତ ଶିଶୁ ଯତ୍ନ କେନ୍ଦ୍ରରେ ପ୍ରିୟରଞ୍ଜନ ପଣ୍ଡାଙ୍କ ଦ୍ୱାରା ପ୍ରାୟ 50 ଜଣ ଅନାଥ ଶିଶୁଙ୍କୁ କଲମ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
ମଣିଷ ଗୋଟେ ଭୋକିଲା ପେଟ ମୁହଁରେ ମୁଠାଏ ଅନ୍ନ ଦେବା ପାଇଁ ଯେଉଁ ଚିନ୍ତନ, ତା ବାସ୍ତବିକ ବେଶ ପ୍ରଣିଧାନ ଯୋଗ୍ୟ ଏବଂ ବହୁ ବନ୍ଧୁମାନଙ୍କ ଗହଣରେ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ବର୍ଣ୍ଣାଢ଼୍ୟ ପରିବେଶରେ ପାଳନ କରାଯିବା ବାସ୍ତବିକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
Bureau report, Kalinga TV.
Gajapati ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନବଜୀବନ ସେବା ଆଶ୍ରମ ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ଏହି ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇଥିଲା। ଅତିଥି ଭାବେ ଏସ୍କେସିଜିର ଅଧ୍ୟାପକ ପ୍ରଫେସର ଡକ୍ଟର ଚନ୍ଦ୍ରଶେଖର ଦାସ, ସମାଜସେବୀ ନିହାର ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଣୀପେଣ୍ଠା ସ୍ଥିତ ମାନସିକ ଅନଗ୍ରସର ତଥା ମାନସିକ ବିକାରଗ୍ରସ୍ତ ଅନୁଷ୍ଠାନ ନିୟତି ବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ବିଚିତ୍ରାନନ୍ଦ ବବର୍ତ୍ତା, ଫିଜିଓଥେରାପିଷ୍ଟ ଡକ୍ଟର ଅରୁଣ ନାୟକ, ବିଦ୍ୟାଳୟର ଅଧ୍ୟକ୍ଷା ମିନୁ ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରକୃତରେ କହିବାକୁ ଗଲେ ବହୁତ ଭଲ ଲାଗିଲା ଯେ ଏଇ ଯେଉଁ ପରିକଳ୍ପନା ଯେ ଆର୍ଟ ଅଫ୍ ଗିଭିଂ, ଦେବାର ଯେଉଁ ଖୁସି ଅଛି, ଦେବାରେ ଯେଉଁ ଖୁସି ଅଛି, ହୁଏତ ନେବାରେ ସେତିକି ନାହିଁ।
ବିଚ୍ଛିନ୍ନ ଭାବେ ରହୁଛନ୍ତି, ବିଚ୍ଛିନ୍ନ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କ ପାଇଁ ସେଇ ଦିନଠୁ ଆମେ ଦେଖି ଆସୁଛୁ କେମିତି ଡେଡିକେସନ୍ ସହିତ ସାର୍ କରି ଆସୁଛନ୍ତି। ତ ଆଜି ଏତେ ବଡ଼ ଇନଷ୍ଟିଟ୍ୟୁଟ୍ ଆଉ ଆର୍ଟ ଅଫ୍ ଗିଭିଂ ଥ୍ରୁରେ ସେଇ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ତ it's really feeling proud.
Nabarangpur ଜିଲ୍ଲା ଉମରକୋଟ, ରାଇଘର, ଝରିଗାଁର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଛାତ୍ରଛାତ୍ରୀଙ୍କୁ ଖାତା, ପେନ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର 15ଟି ସ୍ଥାନରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। କିଟ୍ ଓ କିସ୍ର ଜିଲ୍ଲା ସଂଯୋଜକ ଏହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ସହିତ ଏଇ ତିନୋଟି ବିଷୟ, ଯେମିତି ହୋପ୍, ହାପିନେସ୍ ଏବଂ ହାରମୋନି ଉପରେ ପିଲାମାନଙ୍କ ସହିତ ଆଲୋଚନା କରାଯାଇଥିଲା। ତା ସହିତ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସ୍ନାକ୍ସ ଦିଆଯାଇଥିଲା। ତା ସହିତ ଗୋଟେ ସୁନ୍ଦର ପରିବେଶ ଗଠନ କରିବାର ବା ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରାଯାଇଥିଲା।
ମାଲକାନଗିରି ଜିଲ୍ଲାରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା କିସ୍ ସଂଯୋଜକ ରମ୍ୟରଞ୍ଜନ ପରିଡ଼ା, ସହ ସଂଯୋଜକ ଉତ୍ତମ ସାହା ପ୍ରମୁଖ ଯୋଗ ଦେଇଥିଲେ।
ମାଲକାନଗିରି ଜିଲ୍ଲା 7ଟି ବ୍ଲକରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଜିଲ୍ଲା ସଦର ମହକୁମାର ମଡର୍ଣ୍ଣ ସ୍କୁଲ, ଜାଭିୟର ସ୍କୁଲ, ମହିଳା ମହାବିଦ୍ୟାଳୟ, ଗୋବିନ୍ଦପଲ୍ଲୀ, ମାଳିଗୁଡ଼ା ସ୍କୁଲ ଆଦି ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ।
ଆଉ ଏଇ ବର୍ଷ ଯେଉଁ ଥିମ୍ ଅଛି ହୋପ୍, ହାପିନେସ୍ ଆଉ ହାରମୋନି, ଏଗୁଡ଼ାକ ଏଇଟା ନିହାତି ଦରକାର ସୋସାଇଟିରେ। ଗୋଟେ ସକ୍ସେସଫୁଲ୍ ନାଗରିକ ହେଇକି ବା ସଫଳତା ନାଗରିକ ହେବାଟା, ରେସ୍ପନ୍ସିବ୍ ସିଟିଜେନ୍ ହେବାରେ ଏଇ ଜିନିଷ ଗୁଡ଼ାକ ହିଁ ସାହାଯ୍ୟ ସହଯୋଗ କରିବ।
କୁନି କୁନି ପିଲାଙ୍କୁ କିଛିଟା ହସ ଫୁଟେଇବା ଉଦ୍ଦେଶ୍ୟରେ ଆମେ ତାଙ୍କୁ କିଛି ଦାନ କରିଥିଲୁ, ପ୍ରଦାନ କରିଥିଲୁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତିଗଲ ପଞ୍ଚାୟତଠାରେ ମଧ୍ୟ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଇ ପ୍ରୋଗ୍ରାମଟି ଆମକୁ ବହୁତ ଖୁସି ଲାଗିଲା। ଆହୁରି ଏ ପ୍ରୋଗ୍ରାମକୁ କେମିତି ଉନ୍ନତରୁ ଉନ୍ନତ କରାଯାଇକି ଆହୁରି ଗରିବ ଆଦିବାସୀ ମାଲକାନଗିରି ଭଳି ଜିଲ୍ଲା ଭଳି ଆହୁରି ସଂଖ୍ୟା ବହୁତ ଯାଇକି କିଟ୍ ଏବଂ କିସ୍ରେ ଯୋଗଦାନ ଦିଅନ୍ତୁ।
କିଟ୍ ଓ କିସ୍ ଅଭିଭାବକ ସଂଘ ପକ୍ଷରୁ କୋରାପୁଟରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। କୋରାପୁଟର ଛପର ନିକଟରେ ଥିବା ଆସ୍ଥା ଚିଲଡ୍ରେନ୍ ହୋମ୍ରେ ପିଲାମାନଙ୍କୁ ଖାତା, କଲମ, ପେନ୍ସିଲ୍ ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। କୋରାପୁଟ ଜିଲ୍ଲା ସିଡବ୍ଲ୍ୟୁସିର ଅଧ୍ୟକ୍ଷ ପ୍ରଭାତ କୁମାର ବିଡ଼ିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ସେମିଳିଗୁଡ଼ା, ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ବୈପାରିଗୁଡ଼ା, କୋଟପାଡ଼ ସମେତ ସମସ୍ତ ବ୍ଲକରେ ଏହି ଦିବସକୁ ପାଳନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କିସ୍ର ସଂଯୋଜକ ମାନସ ମହାନ୍ତିଙ୍କ ସମେତ କିସ୍ ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ।
ନିଡି ପିଲାମାନଙ୍କୁ ଯଦି ଆମେ କିଛି ଦେଇପାରୁଛୁ ଆଉ ସେମାନଙ୍କର ସମସ୍ୟାର ସମାଧାନ କରିପାରୁଛୁ, ତାହେଲେ ଆଗାମୀ ସମୟରେ ମୁଁ ଭାବୁଛି ଆଉ କେହି ବି ଅବହେଳିତ, ନିଷ୍ପେଷିତ କି ଦଳିତ ହୋଇ ରହିବେ ନାହିଁ।
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଜୟପୁର ସମେତ ବୋରିଗୁମ୍ମା, କୁନ୍ଦୁରା, ବୈପାରିଗୁଡ଼ା ଓ କୋଟପାଡ଼ରେ ପାଳିତ ହୋଇଯାଇଛି। ଜୟପୁର ଇରିଗେସନ କଲୋନୀରେ ହାଇସ୍କୁଲ ପରିସରରେ ପାଳନ ହୋଇଛି Art of Giving Day. Kotpad KISS ଅଭିଭାବକ ସଂଘ, କିସ୍ ଫାଉଣ୍ଡେସନର ସଦସ୍ୟମାନେ ନାରାହାଣ୍ଡିଠାରେ କୁନି କୁନି ପିଲାଙ୍କୁ ଉପହାର ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲାରେ Art of Giving Day Jupiter International ଅନୁଷ୍ଠାନରେ ପାଳିତ ହୋଇଯାଇଛି। ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୁପିଟର ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ ଗୋବିନ୍ଦ ପ୍ରସାଦ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କିସ୍ର ସଂଯୋଜକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ସମଗ୍ର ମାନବ ସମାଜ ପାଇଁ ନିଶ୍ଚୟ ଏଇଟା ଗୋଟେ ସିଷ୍ଟମାଟିକାଲି ହେଲା ଏବଂ ଆଗେଇ ବଢ଼ନ୍ତୁ। ଆମେ ଅଛୁ ରାୟଗଡ଼ାବାସୀ, ରାୟଗଡ଼ା ବାସିନ୍ଦା। ଆଉ ତେଣୁ ଏ ଆର୍ଟ ଅଫ୍ ଲିଭିଂକୁ ଅଶେଷ ଅଶେଷ କରିଥିବାରୁ ଆମେ ଅନୁପ୍ରାଣିତ।
ଯେଉଁ ପୁରା ଦୁନିଆକୁ, ପୁରା ସମାଜକୁ ଏଇ ଯେଉଁ ବାର୍ତ୍ତା ଦେଉଛନ୍ତି ଆର୍ଟ ଅଫ୍ ଗିଭିଂ, ଆଜି ଯେଉଁ ଦୁନିଆ ପାଇଁ ସହ ମାନେ ସୋସାଇଟି ପାଇଁ କିଛି ଦେବାର ସମୟ ଆସିଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ଅନ୍ତର୍ଗତ ମହିପଙ୍ଗାଠାରେ ଓ ଗୁରାଡ଼ି ବ୍ଲକରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। କିସ୍ ଅନୁଷ୍ଠାନର ଜିଲ୍ଲା ସଭାପତି ତଥା ସଂଯୋଜକ ବୁଡୁ କଣ୍ଡାଗରି ଏବଂ ଘାସିରାମ ସାମୁଟିକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ମୁଖ୍ୟ ଅତିଥି ରୂପେ ରମନାଗୁଡ଼ା କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର ଯୋଗ ଦେଇଥିଲେ। ଗୁଡ଼ାରୀଠାରେ ସ୍ଥାନୀୟ ବରିଷ୍ଠ ସମାଜସେବୀ ଗଣପତି ପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଗୋବିନ୍ଦପୁରଠାରେ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଅନୁଷ୍ଠାନ ପରିସରରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ସୁଧାଂଶୁ ଦଳେଇ, ସମାଜସେବୀ ସୁକାନ୍ତ ମିଶ୍ର, 3 ନମ୍ବର ୱାର୍ଡର କାଉନସିଲର ଅଭିମନ୍ୟୁ ପଣ୍ଡା, କିଟ୍ କଲେଜର ପ୍ରଶାସନିକ ଅଧିକାରୀ ମାନସ ରଞ୍ଜନ ମିଶ୍ର, ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଦୀପ କୁମାର ସାହୁ ଓ ଢେଙ୍କାନାଳର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ।
ବିଭିନ୍ନ ଅତିଥିମାନଙ୍କ ଗ୍ରହଣରେ ଏ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ହେଇଥିଲା। ଏ ଅନୁଷ୍ଠାନ ହେବା ଦ୍ୱାରା ଏତିକି ଆମେ ଖୁସି ହେଲୁ, ଯେଉଁମାନେ ବାହାର ଅତିଥିମାନଙ୍କୁ ଦେଖିଲେ, ପିଲାମାନଙ୍କ ମୁହଁରେ ଟିକେ ହସ ଦେଖେଇଲେ, ଆଉ ବରିଷ୍ଠ ନାଗରିକମାନଙ୍କ ମୁହଁରେ ହସ ଦେଖେଇଲେ, ମହିଳା ନିର୍ଯାତିତା ମହିଳାମାନଙ୍କ ନିକଟରେ ହସ ଫୁଟେଇଲେ। ସବୁ ଶ୍ରେୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପରୋକ୍ଷ ଭାବରେ ଯାଉଛି।
ପିଲାମାନଙ୍କ ମନରେ ଗୋଟେ ଛୋଟ ହସ ଫୁଟେଇବା ପାଇଁ ସାର୍ଙ୍କର ଏଇ ଯେଉଁ ଭଲ ପାଇବା ଗୋଟେ କୋଣରେ ଆସିକି, ଓଡ଼ିଶାର ଗୋଟେ କୋଣରେ ଆସିକି ପହଞ୍ଚିଛି, ଗୋଟେ ଛୋଟ ଡିଷ୍ଟ୍ରିକ୍ଟ ପିସ୍ ସିଟିରେ ଆସିକି ପହଞ୍ଚିଛି ଢେଙ୍କାନାଳ ଠାରେ। ଏ ଅନୁଷ୍ଠାନରେ ପିଲାମାନେ ଆଜି ବହୁତ ଭଲ ଭାବରେ ଆଜି ଏଇ ଦିନକୁ ପାଳନ କରୁଛନ୍ତି ଏଇଠି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ଗାଁରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ବୁଗୁଡ଼ା ଅନ୍ତରପଡ଼ା ହାଇସ୍କୁଲଠାରେ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କିମ୍ସର କର୍ମଚାରୀମାନେ ଯୋଗ ଦେଇଥିଲେ।
ପ୍ରୋଗ୍ରାମ ଆମର ଏଇ ଅନୁଷ୍ଠାନ ଭିତରେ ପରିଚାଳନା କରାଯାଇଛି, ସେଥିପାଇଁ ମୁଁ ଭାରି ଖୁସି। ତାଙ୍କର ହେଉଛି ଆଜି ନବମତମ ଆର୍ଟ ଅଫ୍ ଗିଭିଂ ସେରମନି। ଆଉ ଆମ ପରିସର ଭିତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ପିଲାମାନଙ୍କ ଗହଣରେ ମନ ଖୁସିରେ ସବୁ କାର୍ଯ୍ୟ ଆମେ ତୁଲେଇଛୁ।
এই ବର୍ଷ ଆମର ହୋପ୍, ହାପିନେସ୍, ହାରମୋନିର ଥିମ୍ ରହିଛି। ଏ ବର୍ଷ ଆମେ ପିଲାଙ୍କ ପାଇଁ ଗଛ ଲଗାଇବା ଏସବୁ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
Bureau report, Kalinga TV.
ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ। ନିଆରା ଢଙ୍ଗରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆଠାରେ ପାଳିତ ହୋଇଛି। ଆଦିବାସୀ ମହିଳା ଏବଂ ପୁରୁଷଙ୍କ ଦ୍ୱାରା ପାରମ୍ପରିକ ବାଦ୍ୟ ନୃତ୍ୟ ପରିବେଷିତ ହୋଇଥିଲା। ସ୍ଥାନୀୟ ନଳିଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏନେଇ ଏକ ସଭାର ଆୟୋଜନ ହୋଇଥିଲା। କିସ୍ର କ୍ରୀଡ଼ା ଉପନିର୍ଦ୍ଦେଶକଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ସମାଜସେବୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ କରିଛନ୍ତି। ଏ ଛୁଆଙ୍କର ଏ ଜିନିଷ ସବୁ ପାଇକି ଏତେ ଖୁସି, ଏଇ ମାହୋଲଟା ଏତେ ବଢ଼ିଆ, ଆଜି ବଢ଼ିଆ ଲାଗୁଛି ଆମକୁ। ଆମ ଆୱାରନେସଟା ସମସ୍ତଙ୍କ, ସରକାର ବେସରକାର ସମସ୍ତଙ୍କ ପାଖରେ ପହଞ୍ଚୁ।
ଯେତିକି ତାଙ୍କ ସଂସ୍ଥା ତରଫରୁ ଯେତିକି ଏ ଛୋଟ ଛୋଟ ପିଲାମାନଙ୍କୁ ଦିଆହେଲା, ଏ ବର୍ତ୍ତମାନ ଯେଉଁ ପରିବେଶ, ଏ ଛୋଟ ପିଲାଙ୍କର ଯେଉଁ ଖୁସି ଆପଣ ବି ଅନୁଭବ କରୁଥିବେ।
ଏଠି ଆମର ସାର୍ଙ୍କର ଯାହା ଉଦ୍ଦେଶ୍ୟ ଅଛି, ହୋପ୍, ହାପିନେସ୍ ଆଉ ହାରମୋନି, ତାହାକୁ ଆମେ ଏଠାରେ ପ୍ରତିପାଦିତ କରୁଛୁ। ପିଲାମାନଙ୍କ ସହିତ ମିଶୁଛୁ, ପିଲାମାନଙ୍କୁ ବିସ୍କେଟ୍, ଚକୋଲେଟ୍ ଏବଂ ତାଙ୍କ ସହିତ ନାଚ ଗୀତ, ବହି ଖାତା ଦେଖି ତାଙ୍କ ସହିତ ହାପିନେସ୍ କରୁଛୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଭାଲୁକାହୁଡ଼ି ଆଦିବାସୀ ସାହିରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ। 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଓ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା।
ଲୋକମାନଙ୍କୁ ଗୋଟେ ସାହାଯ୍ୟ କରିବାର ସୁଯୋଗ ପାଉଛୁ। ଆଉ ଆର୍ଟ ଅଫ୍ ଗିଭିଂ ଦ୍ୱାରା ଏଇ ବର୍ଷ କନସେପ୍ଟ ହେଉଛି ହୋପ୍, ହାପିନେସ୍, ହାରମୋନି। ଏହାର ମହତ୍ତ୍ୱ ବହୁତ ବଡ଼। ଦେଖନ୍ତୁ, ପ୍ରତ୍ୟେକ ପିଲା ଆଜି ଯଦି ଜଣେ ଶିକ୍ଷା ପାଉଛନ୍ତି, ତାହେଲେ ସେ ଆଜି ଜୀବନରେ କେତେ ବାଟରେ ପହଞ୍ଚୁଛନ୍ତି। ଯଦି ଗୋଟେ ଗଛଟେ ଆମେ ଲଗାଉଛନ୍ତି, ତ କାଲି ତାର କେତେ ପ୍ରକାର ଉପକାର ଆମେମାନେ ପାଉଛନ୍ତି। ଆଜି ହେଉଛି ତା ସହିତ ଆମେ ସବୁଠୁ ବଡ଼ ଜିନିଷ ଆଜି ଜୀବନରେ ଖୁସିରେ ବଞ୍ଚିବା। ସମସ୍ତେ ଆଜି ଖୁସିରେ ବଞ୍ଚିବା ବହୁତ ବଡ଼ ଜିନିଷ।
ଯାଜପୁର ବିଞ୍ଝାରପୁର ବ୍ଲକ ମଇଦା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ସ୍କୁଲର ପରିଚାଳନା କମିଟିର ସମ୍ପାଦକ ମନୋରଞ୍ଜନ ଧଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଗୌରାଙ୍ଗ ଚରଣ ସ୍ୱାଇଁ, ପ୍ରଧାନ ଶିକ୍ଷକ ନୀଳାଦ୍ରି ବିହାରୀ ଷଡ଼ଙ୍ଗୀ, ଡାକ୍ତର ସୁଚରିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କିଟ୍ ପକ୍ଷରୁ ସମାବେଶ ନାୟକ, ବିଦୁଭୂଷଣ ଆଚାର୍ଯ୍ୟ, ରାଜକିଶୋର ସୁତାର, ଚିତ୍ତରଞ୍ଜନ ପରିଡ଼ା, ପବିତ୍ର କୁମାର ଜେନା, ବିଜୟ ଭାସ୍କର ମଲ୍ଲିକ, ବିମଳ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପିଲାମାନଙ୍କ ମଧ୍ୟରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁକା ଚେଷ୍ଟା କରିଛନ୍ତି। ସେଥିପାଇଁକା ଆମେ ସ୍କୁଲକୁ ବାଛିଛୁ। ତେଣୁ ତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇଲେ ଯଦି ତାଙ୍କ ଭିତରୁ କିଛି ବି ପିଲା ସେମିତି ହେଇକି ଅନ୍ୟ ପ୍ରତି ସମ୍ବେଦନଶୀଳ ହେଇକି କାହାକୁ ଦାନ କରନ୍ତି, ତାହେଲେ ସମାଜର, ଦେଶର, ଜାତିର ସମସ୍ତଙ୍କର ଉପକାର ହେଇପାରିବ।
ପିଲାମାନେ ପାଠ ପଢ଼ିବା କ୍ଷେତ୍ରରେ ଯେଉଁ ଆର୍ଟ ଅଫ୍ ଗିଭିଂ 17 ମେରେ ପାଳନ କରୁଛନ୍ତି, ସାରା ବିଶ୍ୱରେ ପାଳନ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଯାଜପୁର ବ୍ଲକ ଅଧୀନସ୍ଥ ଶ୍ୟାମଦାସପୁର ପଞ୍ଚାୟତ କଳସପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କରୁଣାକର ବିଶ୍ୱାଳ ଯୋଗ ଦେଇଥିଲେ। କୈଳାସଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅନ୍ୟତମ ଅତିଥି ଭାବେ ସ୍କୁଲର ପ୍ରଧାନ ଶିକ୍ଷକ କେଶବ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ 200ରୁ ଅଧିକ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା।
ଖାଲି ଓଡ଼ିଶାରେ ପାଳନ ହେଉନି, ସାରା ବିଶ୍ୱରେ ପାଳନ ହେଉଛି। ଦାନଟା ତ ସବୁବେଳେ ମହାନ।
ଆର୍ଟ ଅଫ୍ ଗିଭିଂର ଏଥର ନୂଆ ଥିମ୍ ହେଉଛି ଆମର hope, harmony and happiness. Hope ଯେମିତି ଆମର ସମସ୍ତଙ୍କର ଅଛି ସମସ୍ତଙ୍କ ଉପରେ। ଦେନ୍ ହ୍ୟାପିନେସ୍, ଯେଉଁଟାକି ସମସ୍ତେ ମାନେ ଗିଫ୍ଟ କଲେ ଇଚ୍ ଅଦରକୁ, ଗ୍ରାଟିଚ୍ୟୁଡ଼୍ ଲଭ୍ ଦ୍ୱାରା ଆମେ ଏକ୍ସପ୍ରେସ୍ କଲେ, ଯେଉଁଟାକି ଆମର ହ୍ୟାପିନେସ୍ ସମସ୍ତଙ୍କ ଉପରେ। ତ ସମସ୍ତେ ହ୍ୟାପିନେସ୍ ସମସ୍ତଙ୍କ ସହିତ ସେୟାର କରିବା କଥା। ତ ଆର୍ଟ ଅଫ୍ ଗିଭିଂର ମେନ୍ ପଏଣ୍ଟ ହେଉଛି କି ସମସ୍ତଙ୍କୁ ଖୁସି ରଖିବା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିନ୍ଧା ଚାନ୍ଦପୁର ସ୍ଥିତ କେସି ଜେନା ନୋଡାଲ ୟୁପି ସ୍କୁଲ ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଦୁଭୂଷଣ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍କୁଲ ପରିଚାଳନା କମିଟିର ସଭାପତି ଅମିୟ କୁମାର ଜେନା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଦୁଃଖୀରାମ ଶତପଥୀ, ପ୍ରଧାନ ଶିକ୍ଷକ ସୁରେଶ କୁମାର ପତି ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ପକ୍ଷରୁ ରାଜକିଶୋର ସୁତାର, ଚିତ୍ତରଞ୍ଜନ ପରିଡ଼ା, ପବିତ୍ର କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଛୋଟ ପିଲାମାନେ ଦାନ କେମିତି କରିବେ, ମାନେ ଗୋଟେ ଶିକ୍ଷା ହଉ ବା ମାନେ ସବୁବେଳେ ଜଣ ଅନ୍ୟକୁ ସାହାଯ୍ୟ କରିବା ଶିଖାଇବା ମନୋବୃତ୍ତି, ଯେଉଁଟାକି ଆମର ଗାଁ ଗହଳି ପୁରପଲ୍ଲୀରେ ଏ ଯେଉଁ ପ୍ରୋଗ୍ରାମଟି ଜରିଆରେ ଛୁଆମାନେ ବହୁତ ଶିଖିବାକୁ ପାଇଲେ।
Bureau report, Kalinga TV.
ଅନ୍ତର୍ଜାତୀୟ Art of Giving Day Angul, Kendrapara, Jagatsinghpur, Keonjhar, Nayagarh ଅଞ୍ଚଳରେ ପାଳିତ ହୋଇଯାଇଛି।
ଅନୁଗୁଳ ଜିଲ୍ଲାର କେଦାରଗୌରୀ ଦୃଷ୍ଟିହୀନ ଆଶ୍ରମ, ଆଦୃତ ସେବାଶ୍ରମ, ବାଜିରାଉତ ଛାତ୍ରାବାସ, ନବଜୀବନ ବାଳାଶ୍ରମ, ମୁଣ୍ଡା ହାଟିଂ, ବୁଦ୍ଧାଶ୍ରମ ଆଦି 10ଟି ଜାଗାରେ 300ରୁ ଅଧିକ ଅନ୍ତେବାସୀଙ୍କୁ ନେଇ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। କେକ୍ କଟାଯାଇ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଥିଲା। କେଦାରଗୌରୀ ଦୃଷ୍ଟିହୀନ ଆଶ୍ରମର 40 ଜଣ ଅନ୍ତେବାସୀଙ୍କୁ ଚାଉଳ, ଡାଲି, ବିସ୍କୁଟ, ପେନ୍ ପ୍ରଦାନ କରାଯାଇଥିଲା। ତାଳଚେରର ବିଭିନ୍ନ ବସ୍ତିରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ବିଭିନ୍ନ ବସ୍ତିରେ ବିସ୍କୁଟ, ଖାତା ଓ ପେନ୍ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ଅଞ୍ଚଳର ବହୁ ସମାଜସେବୀ ଯୋଗ ଦେଇଥିଲେ।
ତାଳଚେରରେ ଆମର 4-5 ବର୍ଷ ହେଲାଣି ଆମେ ଏଇଟା ପାଳନ କରୁଛୁ। ଆର୍ଟ ଅଫ୍ ଗିଭିଂ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କର ଇଏରେ ଆମେ ଅନୁପ୍ରାଣିତ ହେଇ ସବୁ ବର୍ଷ ପାଳନ କରୁଛୁ। ବସ୍ତିରେ ଆସିକି ପାଳନ କରିଥିଲୁ, କିଛି ଖାତା ବହି ଏବଂ ଶୁଖିଲା ଖାଦ୍ୟ କିଛି ଛୁଆଙ୍କୁ ଦେଲୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ମଧ୍ୟ ପାଳନ କରାଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବଡ଼ାମ୍ବିଳା ପ୍ରାଥମିକ ସ୍କୁଲ ପରିସରରେ କିଟ୍ ଓ କିସ୍ର ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କୁ ଲିଖନ ସାମଗ୍ରୀ ବଣ୍ଟନ କରାଯିବା ସହ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସମଗ୍ର ବିଶ୍ୱକୁ ସଜାଡ଼ିବା ପାଇଁ ପ୍ଲାଣ୍ଟେସନ୍ ଯେ ନିହାତି ଆବଶ୍ୟକ, ତେଣୁ ହୋପ୍ ଫର୍ ସିମ୍ବଲ ରଖିଛନ୍ତି ପ୍ଲାଣ୍ଟେସନ୍ ଏବଂ ହାପିନେସ୍ କହିଛନ୍ତି ଯେ ଆମେ ଭଲ କଥା, ପ୍ରେମ ବାଣ୍ଟିକି ଅନ୍ୟମାନଙ୍କ ଭିତରେ ହାପିନେସ୍ ସୃଷ୍ଟି କରିପାରିବା। ଏବଂ ହାରମୋନି ବୋଇଲେ ଯେ ହାରମୋନି ବିଭିନ୍ନ ଭାଷାଗତ, ଧର୍ମଗତ ଭିତରେ ଯେଉଁ ବିଭେଦନା ରହୁଛି, ତା ଭିତରେ ହାରମୋନି ସ୍ଥାପନ କରିବାକୁ ହେଲେ ଆମର ଦରକାର ଏଜୁକେସନ୍। ତେଣୁ ଆଜିକା ଦିନରେ ତା ପାଇଁ ସିମ୍ବଲ ରଖିଛନ୍ତି ଗୋଟେ ପେନ୍। ପିଲାମାନଙ୍କୁ ପେନ୍ ପ୍ରଦାନ କରାଯାଇଛି ଏବଂ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ କିଟ୍ କିସ୍ ତରଫରୁ ଆମ ବିଦ୍ୟାଳୟରେ କରାଯାଇଛି।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ରଘୁନାଥପୁର ବ୍ଲକ, ଜଗତସିଂହପୁର ସଦର ବ୍ଲକ ଓ ବିଭିନ୍ନ ଛକମାନଙ୍କରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଜନାର୍ଦ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଅତିଥି ଭାବେ ୱାର୍ଡ ନମ୍ବର 5ର କାଉନସିଲର ପଙ୍କଜ ଦ୍ୱିବେଦୀ ଯୋଗ ଦେଇଥିଲେ। ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇଲେ ପରିବେଶକୁ ସନ୍ତୁଳନ ରକ୍ଷା କରିବାରେ ସହାୟକ ହେବ ବୋଲି କିସ୍ର ସଂଯୋଜକ ଜଗବନ୍ଧୁ ଦାସ କହିଥିଲେ।
ପୃଥିବୀକୁ ବଞ୍ଚେଇ ରଖିବା ଲାଗି ହେଲେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇକି ପୃଥିବୀର ପରିବେଶକୁ ଠିକ୍ କରିବା ଲାଗି ବର୍ତ୍ତମାନ ପ୍ରଥମ ବିଷୟ ସବଜେକ୍ଟ ହେଲା ଯେ ହୋପ୍, ହାପିନେସ୍। ହାପିନେସ୍ ହେଉଛି ଯେ ଆମେ ପ୍ରତ୍ୟେକ ବ୍ୟକ୍ତି କିଛି ଅସୁବିଧା ଥିବା ବ୍ୟକ୍ତିଙ୍କ ସହିତ ତାଙ୍କ ସହିତ ଯାଇକି ପଛରେ ଛିଡ଼ା ହେଇକିରି ତାକୁ ମାନସିକ ସ୍ତରରେ ତାକୁ ସମବେଦନା ଜଣାଇବାଟା ହେଉଛି ହାପିନେସ୍।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ସାଂସଦଙ୍କ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପଦ୍ମନାଭ ଉଚ୍ଚ ବିଦ୍ୟାଳୟ, ଆଡ଼କଟା, ଦଧିବାମନ ଜୀଉ ଉଚ୍ଚ ବିଦ୍ୟାଳୟ, ମାଳତୀପୁଟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଉପାଧ୍ୟକ୍ଷ ରାଜକିଶୋର ସାହୁଙ୍କ ସମେତ ଗଣିଆ ବ୍ଲକ ଆର୍ଟ ଅଫ୍ ଗିଭିଂର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଆମର ଯେଉଁ ଦବାର କଳା, କାହାକୁ ଯଦି ପେନ୍ ଗୋଟିଏ ଦିଆଯାଉଛି, ସେ ବାର୍ତ୍ତା ନିଶ୍ଚିତ ଭାବରେ ଯାଉଛି ଯେ ପେନ୍ଟି କାହିଁକି ଦିଆଯାଉଛି, ଶିକ୍ଷାକୁ ସେ ଗୁରୁତ୍ୱ ଦିଅନ୍ତି। ଆଉ ଗୋଟେ କଥା କହିବି, ସେ ଗଛଟିଏ ଲଗାଇଛନ୍ତି। ଆଜି ଦିବସରେ ଗଛଟିଏ ଲଗାଇବା ପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଏଇଥିପାଇଁ ଯେ ଯେଉଁ ଆଜିର ଅମ୍ଳଜାନ ଦେଶର ଅଭାବ, 2000 କୋଭିଡ଼ରେ ଆପଣମାନେ ଦେଖିଥିବେ କେଉଁଭଳି ଲୋକ ଚାଲି ଯାଇଛନ୍ତି। ତେଣୁକରି ସେଇ ଯେଉଁ ବାର୍ତ୍ତା ଦେଇଛନ୍ତି ଏବଂ ସେ ଦେଶ ପାଇଁ ନିଶ୍ଚିତ ଭାବରେ ସ୍ୱାଗତ କଥା।
ସାରା ବିଶ୍ୱରେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ କରୁଛନ୍ତି ଛୋଟ ପିଲାମାନଙ୍କୁ ନେଇକି, ଆମେ ଗଣିଆ ବ୍ଲକରେ ତିନି ତିନିଟି ସ୍କୁଲରେ କଲୁ। ଏଇଭଳି ଭାବେ ଛୋଟ ପିଲାମାନଙ୍କୁ ଆମେ ଆହୁରି ଆଗାମୀ ଦିନରେ ଇନ୍ସପାୟାର କରିପାରିବା। ଏହି କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାରୀ କରାଯାଉ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା ଆନୁକୂଲ୍ୟରେ ଭୂଇଁପୁର ଅଞ୍ଚଳରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦିକା ପ୍ରତିମା ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଦେବାରେ ଯେତେ ଆନନ୍ଦ ଥାଏ, ପାଇବାରେ ସେତେ ଆନନ୍ଦ ନଥାଏ। ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କୁ କିଛି କିଛି ମାନେ ଗିଫ୍ଟ ମଧ୍ୟ ପ୍ରଦାନ କରିଛି। ଆଉ ବହୁତ ଖୁସି, ଆମେ ସମସ୍ତେ ଖୁସି, ଆଉ ମୋ ପିଲାମାନେ ମଧ୍ୟ ଆଜି ବହୁତ ଖୁସି।
Bureau report, Kalinga TV.
Covid ପ୍ରକୋପ ଯୋଗୁଁ ଗତ 2 ବର୍ଷ ହେବ ସାର୍ବଜନୀନ ଭାବେ ପାଳନ ହୋଇନଥିଲା ଆର୍ଟ ଅଫ୍ ଗିଭିଂ। 2 ବର୍ଷ ପରେ ପୁଣି ଏଥର ଉତ୍ସାହ ଓ ଆନନ୍ଦର ସହ ବିଶ୍ୱର କୋଣ ଅନୁକୋଣରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ସମାଜରେ ଭଲ ପାଇବା ସହ ନିସ୍ୱାର୍ଥପର ସେବା ଓ ଦାନର ବାର୍ତ୍ତା ବାଣ୍ଟିଥିଲେ ଲୋକେ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆର୍ଟ ଅଫ୍ ଗିଭିଂକୁ ଏଇଠି ରଖୁଛୁ। ନମସ୍କାର।